ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯେଉଁ ଭୟ ଥିଲା ଶେଷରେ ସେୟା ହେଲା। ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, କିଛି ଦିନ ପୂର୍ବରୁ ଭାରତର ଅନେକ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ଓଡ଼ିଶାର ପରିସୀମାରେ ଥିବା ବା ନିକଟବର୍ତ୍ତୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଓମିକ୍ରନ୍ ସଂକ୍ରମିତଙ୍କ ଚିହ୍ନଟ ଆରମ୍ଭ ହୋଇସାରିଥିଲା ଏବଂ ଭୟ ଥିଲା ଓଡ଼ିଶାରେ ହୁଏତ ହେଇପାରେ, କାରଣ ଓଡ଼ିଶାର ଯେଉଁ ସୀମାରେ ଯେଉଁ ରାଜ୍ୟଗୁଡ଼ିକ ଅଛନ୍ତି ସେଠାରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହୋଇସାରିଲାଣି। ଏବଂ ଶେଷରେ ଆଜି ଦୁଇ ଜଣଙ୍କର ପତ୍ତା ମିଳିଛି ଯାହାଙ୍କ କ୍ଷେତ୍ରରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଦୁଇ ଜଣ ଯାକ ହେଉଛନ୍ତି, ଜଣେ ନାଇଜେରିଆରୁ ଏବଂ ଜଣେ କତାରରୁ ଫେରିଥିଲେ। ଯଦିଓ ସେ ଦୁଇଟି ଦେଶ ଓମିକ୍ରନ୍ ସଂକ୍ରମଣ ଦେଶ ଭାବରେ ଚିହ୍ନଟ ହୋଇନଥିଲେ ମଧ୍ୟ ସେଇ ଦେଶରୁ ଏଇ ଦୁଇ ଜଣ ଆସିଥିଲେ ଓଡ଼ିଶାକୁ ଏବଂ ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ବର୍ତ୍ତମାନ ଚିହ୍ନଟ ହୋଇଛି। ଏବଂ ଏହାପରେ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି ଏବଂ ହଠାତ୍ ଏବେ ଯେଉଁ ସବୁ କ୍ଷେତ୍ରରେ କରୋନା ପଜିଟିଭ ବାହାରୁଛି ବା କୋଭିଡ ପଜିଟିଭ ବାହାରୁଛି ବା ଯାହାକୁ ଆମେ କହୁଛେ ଯଦି ଡେଲ୍ଟା ଭ୍ୟାରିଏଣ୍ଟ ଦେଖିବାକୁ ମିଳୁଛି, ସେଠାରେ ମଧ୍ୟ ସରକାର ଗୁରୁତର ସହ ବିଚାରକୁ ନେଉଛନ୍ତି। ଆଜି ଦେଖିଲେ ସନ୍ଧ୍ୟାରେ ଭୁବନେଶ୍ୱରର ଦୁଇଟି ଜାଗାରେ, ବମିଖାଲର ଜୟଦୁର୍ଗା ନଗର ଏବଂ ଭିଏସ୍ଏସ୍ ନଗରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, କାରଣ ଯେହେତୁ ଓମିକ୍ରନ୍ ଚିହ୍ନଟ ହେଲେଣି। ଯଦିଓ ଏଇ ଦୁଇଟି ଜାଗାରେ ଭୁବନେଶ୍ୱରର ବମିଖାଲ ଏବଂ ଭିଏସ୍ଏସ୍ ନଗରରେ କେବଳ କୋଭିଡ ବାହାରିଛି, କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ସରକାର ଗୁରୁତର ସହ ବିଚାରକୁ ନେଇ ସେସବୁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି। ତେଣୁ ଆମେ କହିପାରିବା ଯେଉଁ ଭୟ ଥିଲା ଶେଷରେ ଏଇ ଓମିକ୍ରନ୍ ଭୂତାଣୁ ଓଡ଼ିଶାରେ ଚିହ୍ନଟ ହେବା ଆରମ୍ଭ ହୋଇଛି। ଏବଂ ଯଦି ଆମେ ମୋଟାମୋଟି ଭାବେ ଦେଶର ସ୍ଥିତି ଦେଖିବା, ପ୍ରଥମେ 3, ତାପରେ 10, ତାପରେ 50, ଏମିତି ବଢ଼ି ବଢ଼ି ବର୍ତ୍ତମାନ ଆଜିର ଦିନରେ 200 ପହଞ୍ଚିଲାଣି ଓମିକ୍ରନ୍ ସଂକ୍ରମଣଙ୍କ ସଂଖ୍ୟା, ଯାହାକି ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ପାଇଁ, କାରଣ ଯେହେତୁ ଓମିକ୍ରନ୍ ଚିହ୍ନଟ ହେଇଗଲେଣି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଓଡ଼ିଶାରେ ଓମିକ୍ରନ୍। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଓଡ଼ିଶାରେ ଓମିକ୍ରନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି ଡକ୍ଟର ଅଜୟ କୁମାର ପାତ୍ର, ପରିବେଶବିତ୍, ଏବଂ ଲିଙ୍କନ ସୁବୁଦ୍ଧି ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀଙ୍କ ପାଖକୁ, ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆମେ ମଧ୍ୟ ଲଗାତାର ଏ ବିଷୟରେ ଆଲୋଚନା କରି ଆସୁଛେ ଯେବେଠୁ ଭାରତରେ ଓମିକ୍ରନ୍ ଚିହ୍ନଟ ହେବା ଆରମ୍ଭ ହେଲାଣି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ି ଚାଲିଥିଲା ଓମିକ୍ରନ୍, ଏବଂ ଶେଷରେ ଯେଉଁ ଆଶଙ୍କା କରୁଥିଲେ ଯେହେତୁ ଓଡ଼ିଶାର ଦୁଇଟି ସୀମା ରାଜ୍ୟ ଅଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଓମିକ୍ରନ୍ ଚିହ୍ନଟ ହେଇଗଲା, ଆମେ ଭୟ କରୁଥିଲେ କାଳେ ଓଡ଼ିଶାକୁ ଆସିଯିବ କି, ବର୍ତ୍ତମାନ ସେଇଆ ହିଁ ହେଲା। ଓଡ଼ିଶାରେ ଦୁଇ ଜଣଙ୍କ କ୍ଷେତ୍ରରେ ଓମିକ୍ରନ୍ ଚିହ୍ନଟ ହୋଇଛି ଏବଂ ଏହି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଯଦିଓ ସରକାର ସବୁ ଦିଗରୁ ପ୍ରସ୍ତୁତ ଥିଲେ, କିନ୍ତୁ ଏବେ ଯେଉଁମାନଙ୍କ କ୍ଷେତ୍ରରେ ପଜିଟିଭ କୋଭିଡ ବାହାରୁଛି ତାକୁ ମଧ୍ୟ ସରକାର ବର୍ତ୍ତମାନ ଗୁରୁତର ସହ ବିଚାରକୁ ନେଲେଣି, କାରଣ କୋଭିଡ ପଜିଟିଭ ମଧ୍ୟ ଲାଗି ରହିଥିଲା, 10, 20, 30, 40 ଏମିତି ବାହାରୁଥିଲେ ପ୍ରତିଦିନ ବା ଏଇଭଳି ସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ଆଜିର ଦିନରେ ଯେହେତୁ ଦୁଇ ଜଣ ଓମିକ୍ରନ୍ ଚିହ୍ନଟ ହେଇଗଲେ ଓଡ଼ିଶାରେ, ତାପରେ ରାଜ୍ୟ ସରକାର ତୁରନ୍ତ ଭୁବନେଶ୍ୱରରେ ଯେଉଁ ଦୁଇଟି ଜାଗାରେ କୋଭିଡ ପଜିଟିଭ ବାହାରିଛନ୍ତି ସେ କ୍ଷେତ୍ରରେ ମଧ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବାକୁ ବାଧ୍ୟ ହୋଇଛନ୍ତି। ବାସ୍ତବରେ ଏବେ ଆମେ କେଉଁ ଦିଗକୁ ବିଚାରକୁ ନେବା, ଯେହେତୁ ଓମିକ୍ରନ୍ ଚିହ୍ନଟ ହେଇଗଲେ ଭୂତାଣୁ ଓଡ଼ିଶାରେ, ବର୍ତ୍ତମାନ ଏହା କେଉଁ କେଉଁ ଦିଗକୁ ଯାଇପାରେ ଓଡ଼ିଶା କ୍ଷେତ୍ରରେ?
ଦେଖନ୍ତୁ ସୁଧାଂଶୁ ବାବୁ, ଶୁକ୍ରବାର ଦିନ ଯେତେବେଳେ ଆମେ ଆଲୋଚନାରେ ବସିଥିଲେ, ମୁଁ କହିଥିଲି ଆଉ 5-7 ଦିନ ଭିତରେ ଓଡ଼ିଶାରେ ଓମିକ୍ରନ୍ ଚିହ୍ନଟ ହେଇପାରେ, ଯାହାକି ଆଜି ଜଣାପଡ଼ିଛି ଓଡ଼ିଶାରେ ଦୁଇ ଜଣ ଚିହ୍ନଟ ହେଇଛନ୍ତି ଏବଂ ଭାରତରେ ବି 200 ଉପରେ ସଂଖ୍ୟା ଟପିଲାଣି। ଯେମିତି ସାରା ବିଶ୍ୱରେ ଗୋଟିଏ ଦେଶ ପରେ ଗୋଟିଏ ଦେଶରେ କାୟା ବିସ୍ତାର କରିଚାଲିଛି, ସେମିତି ଆମ ଦେଶରେ ବି ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟରେ ବି କେସ୍ ଚିହ୍ନଟ ହେଉଛି। ଏବେ ପ୍ରାୟତଃ କେସ୍ ବଢିବ, ଆଉ କିଛି କରିହବନି, କେସ୍ ତ ନିହାତି ବଢିବ, କାହିଁକିନା ଆମେ ଯାହା ଜାଣୁଛେ ଓମିକ୍ରନ୍ ଗୋଟିଏ ସୁପର ମ୍ୟୁଟାଣ୍ଟ ଭାଇରସ, ଯେହେତୁ ଆର ସ୍ପାଇକ୍ ପ୍ରୋଟିନ୍ ଅଧିକ ମ୍ୟୁଟେସନ ହେଇଛି, ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଲଙ୍ଗରେ 70% ଅଧିକ ବଂଶ ବିସ୍ତାର କରୁଛି ଏବଂ ଯାହା ଆମେ ଦେଖୁଛେ ପ୍ରତି 1.5ରୁ 3 ଦିନ ଭିତରେ ଏହାର 2 ଗୁଣା ବୃଦ୍ଧି ପାଉଛି। ଯୋଉ ଡବଲିଂ ଟାଇମଟା, ଯୋଉଟା ଡେଲ୍ଟା କ୍ଷେତ୍ରରେ 8ରୁ 10 ଦିନ ଥିଲା, ଇଏ 1.5ରୁ 2 ଦିନ ଭିତରେ 2 ଗୁଣା ବୃଦ୍ଧି ପାଉଛି। ତେଣୁ ବିଭିନ୍ନ ପ୍ରକାର ଯଦି ଆମେ ତଥ୍ୟକୁ ଆଧାର କରିବା, ନିହାତି ଭାବରେ କେସ୍ ବଢିବ ଏବଂ ଏମିତି ଯୋଉ ଗୋଟେ ରାଜ୍ୟ ପରେ ଗୋଟେ ରାଜ୍ୟ କେସ୍ ବଢୁଛି, ନିହାତି ଭାବରେ ଏଇଟା ଦର୍ଶାଇ ଦଉଛି କି ତୃତୀୟ ଲହରୀର ପଦଧ୍ୱନି ଆସି ପହଞ୍ଚି ଗଲାଣି। ଆମେ ବି ଭାରତରେ ପାଇସାରିଲୁଣୁ ପ୍ରମାଣ କି ଏଇଟା କମ୍ୟୁନିଟି ଟ୍ରାନ୍ସମିଶନ ବି ଆରମ୍ଭ ହେଇଗଲାଣି ଏବଂ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଲେ କେମିତି ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ବିପଜ୍ଜନକ ହେଇଥିଲା, ସେଇଟା ସମସ୍ତେ ଜାଣିଥିବେ। ତେଣୁ ଏଇ ଓମିକ୍ରନକୁ ନେଇ ଯେତେ ପ୍ରକାର ଆମର ତଥ୍ୟ ଅଛି, ବହୁତ କିଛି ତଥ୍ୟ ଆମେ ନେଗେଟିଭ ପାଉଛେ, ନକାରାତ୍ମକ ତଥ୍ୟ, କିନ୍ତୁ ଗୋଟିଏ ଆଶ୍ୱସ୍ତିକର ତଥ୍ୟ, ପଜିଟିଭ ତଥ୍ୟ କି ଏ ରୋଗରେ ରୋଗୀ ଏତେ ସିରିୟସ ହଉନାହାନ୍ତି, ଗୁରୁତର ହଉନାହାନ୍ତି, ଦେହରୁ ଅକ୍ସିଜେନ ମାତ୍ରା କମୁନି, ଲଙ୍ଗସ ଡ୍ୟାମେଜ ହଉନି, ହସ୍ପିଟାଲାଇଜ ହଉନାହାନ୍ତି, ଆଇସିୟୁ ମୋର୍ଟାଲିଟି କେସ୍ ଏତେ ହଉନି। ତେଣୁ ଏସବୁ ବିଷୟ ଯଦି ଆମେ ଦେଖିବା, ନିହାତି ଭାବରେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ କେତେ ଖରାପ ଏ ପରିସ୍ଥିତି ଉପୁଜିପାରେ। ଆମକୁ ସବୁବେଳ ପାଇଁ ୱର୍ଷ୍ଟ କଣ୍ଡିସନ ପାଇଁ ପ୍ରିପେୟାର ହେଇ ରହିବାକୁ ପଡିବ। ଯଦି ଆମେ ଗୋଟେ ୱର୍ଷ୍ଟ କଣ୍ଡିସନ ପାଇଁ ପ୍ରିପେୟାର ହେଇକି ରହିବା, ତ ଯେବେ ବି ଆସୁ ତୃତୀୟ ଲହରୀ, ଯେତେ ବି ଭୟାବହ ହଉ, ନିହାତି ଭାବରେ ଆମେ ତାକୁ ମୁକାବିଲା କରିପାରିବା। ଏବଂ ଏଇ ଯୋଉ ଓମିକ୍ରନକୁ ନେଇ ତଥ୍ୟ ଭିତରେ ବହୁତ କିଛି କନଫ୍ୟୁଜନ ବି ରହୁଛି। ଏବେ ଯେହେତୁ ଏ ଭାଇରସଟାକୁ ଆମେ ଗୋଟେ ବର୍ଷ ବି ହେଇନି, ଗୋଟେ ମାସ ବି ହେଇନି, ନଭେମ୍ବର 26 ତାରିଖରେ ଆମେ ତାକୁ ଚିହ୍ନିଲେ, ଯୋଉଟା କି ଭାରିଏଣ୍ଟ ଅଫ କନସର୍ନ କୁହାଗଲା ଏବଂ ଆ ଉପରେ ବିଭିନ୍ନ ପ୍ରକାର ତଥ୍ୟ ଏବଂ ଗବେଷଣା ବି ଚାଲିଛି। ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ଗବେଷଣା ଆସୁଛି। ଏବେ ଗୋଟେ ତଥ୍ୟ ଆସିଛି, କୌଣସି ଭ୍ୟାକ୍ସିନ ଏଥିରେ କାମ ଦଉନି, କେବଳ ମଡର୍ନା ଏବଂ ଫାଇଜର ଭ୍ୟାକ୍ସିନ ଛଡା, ଏବଂ ଯୋଉମାନେ 3ଟି ଡୋଜ ନେଇଥିବେ ସେମାନେ ଓମିକ୍ରନ୍ ଏଗେନଷ୍ଟ କିଛି ମାତ୍ରାରେ ସେମାନେ ପ୍ରୋଟେକ୍ସନ ପାଇବେ, ବାକି ଅଲଗା ଭ୍ୟାକ୍ସିନ ସେମିତି କିଛି କାମ ଦଉନି, ହୁଏତ ଏତେ ସିରିୟସ କିମ୍ବା ହସ୍ପିଟାଲାଇଜେସନ କେସ୍କୁ ଅଟକେଇ ଦଉଛି। ଏବଂ ଏଇ ଯୋଉ ଓମିକ୍ରନର ପରିସ୍ଥିତି ଅଛି, ଇଏ ଦକ୍ଷିଣ ଆଫ୍ରିକାରେ ଗୋଟିଏ ରୂପ, ବ୍ରିଟେନରେ ଗୋଟିଏ ରୂପ, ୟୁଏସ୍ ଆମେରିକାରେ ଗୋଟିଏ ରୂପ ଏବଂ ବିଭିନ୍ନ ଦେଶରେ ତାର ପରିସ୍ଥିତି ଦେଖି, ତା ଜଳବାୟୁ ପରିବେଶ ଦେଖି ଭିନ୍ନ ଭିନ୍ନ ରୂପ ନେଉଛି। ଆପଣ ବ୍ରିଟେନରେ ମୃତ୍ୟୁ ସଂଖ୍ୟା ବଢିବାକୁ ଲାଗୁଛି, ହସ୍ପିଟାଲାଇଜେସନ ବଢିବାକୁ ଲାଗୁଛି, 12 ଜଣ ଏବେ ଡେଥ୍ କଲେଣି। ଆମେରିକାରେ ଦେଖନ୍ତୁ, 7 ଦିନ ଭିତରେ ଯୋଉ 7% ଥିଲା ଓମିକ୍ରନ୍, ଏବେ 70% ଉପରେ ହଉଛନ୍ତି ଓମିକ୍ରନ୍, ମ୍ୟାକ୍ସିମମ୍ ତାଙ୍କର ହଉଛନ୍ତି ଓମିକ୍ରନ୍ ସଂକ୍ରମିତ ରୋଗୀ। ତ କୋଉଠି କୋଉ ପ୍ରକାର ଇଏ ଭ୍ୟାରିଏସନ କରୁଛି, ଏ ଭାଇରସକୁ ଷ୍ଟଡି କରିବା ଟିକେ ଡିଫିକଲ୍ଟ ହଉଛି।
ତେଣୁ ଓଡ଼ିଶାରେ ଏ କି ରୂପ ନେବ ତା ମଧ୍ୟ ଏବେଠୁ ଆମେ କହିପାରିବା ନାହିଁ।
ଏବେଠୁ କିଛି କହିହବନି କଣ ରୂପ ନବ, କାହିଁକିନା ଏବେ ଭାଇରସକୁ ନେଇକି ଆହୁରି ଷ୍ଟଡି ଚାଲିଛି, ପ୍ରାୟତଃ 2ରୁ 4 ସପ୍ତାହ ସମୟ ଲାଗିବ। ଆମ ପାଖରେ ଏତେ କେସ୍ ଆସିନି କି ଆମେ ଓମିକ୍ରନକୁ ଭଲ ଷ୍ଟଡି କରିପାରିବା।
ଓକେ ଓକେ
ଇଣ୍ଡିଆରେ ମାତ୍ର 200 କେସ୍, ଓଡ଼ିଶାରେ 2ଟି କେସ୍। ତେଣୁ ଇଏ କଣ ରୂପ ନବ ଏବେଠୁ ପ୍ରେଡିକ୍ସନ କରିବା କଷ୍ଟକର। ତେଣୁ ଆମେ ଖାଲି ଭାବିବା ଯଦି ଭୟଙ୍କର ରୂପ ନେଲା, ଗୋଟେ ତୃତୀୟ ଲହରୀ ଆସି ପହଞ୍ଚିଲା, କେମିତି ମୁକାବିଲା କରିବା ଏବଂ ଏବେଠୁ କେମିତି ଆମର ଭିତ୍ତିଭୂମି କିମ୍ବା ରାସ୍ତା କେମିତି ଆମେ ପ୍ରସ୍ତୁତ କରିବା। ଏଇ ଯୋଉ ଜାନୁଆରୀ ମାସ ରହିଲା, ଫେବୃଆରୀ ମାସ, ଯୋଉ 2 ମାସ ରହିଲା, କୋଉ କୋଉ ଦିଗ ପ୍ରତି ଆମେ ସତର୍କ ହବା କିମ୍ବା କୋଉ କୋଉ ଦିଗକୁ ଆମେ ସୁଦୃଢ କରିବା, ଯାହା ଫଳରେ ଯୋଉ ଗୋଟେ ଆଶା ରହୁଛି ମାର୍ଚ୍ଚ ମାସରେ ସମ୍ଭାବ୍ୟ ତୃତୀୟ ଲହରୀ, କିଏ କହୁଛନ୍ତି ଲକ୍ଷେ 1.5 ଲକ୍ଷ ପିକ୍ ଆସିବ, କିଏ କହୁଛନ୍ତି 14 ଲକ୍ଷରୁ 15 ଲକ୍ଷ ପିକ୍ ଆସିବ। ତେଣୁ ସବୁ କିଛି କହିବା କଷ୍ଟକର। ଏବଂ ଯାହା ବ୍ରିଟେନରେ ଦେଖୁଛେ ପରିସ୍ଥିତି 80,000ରୁ 90,000 ପାଖାପାଖି ଲକ୍ଷେ ପହଞ୍ଚିଲାଣି। ତେଣୁ ସେ ପରିସ୍ଥିତି ଦେଖିଲେ ଆମକୁ ତାଙ୍କ ପରିସ୍ଥିତି ହିସାବରେ ଆମକୁ ୱର୍ଷ୍ଟ ପାଇଁ ପ୍ରିପେୟାର ରହିବାକୁ ପଡିବ। କାହିଁକିନା ସବୁବେଳ ପାଇଁ ଆମେ ଦେଖିଛେ ୟୁକେ କିମ୍ବା ବ୍ରିଟେନରେ ଯେତେବେଳେ କେସ୍ଟା ପିକ୍ ହୁଏ, ତାର 2ରୁ 4 ସପ୍ତାହ ପରେ ଆମ ଇଣ୍ଡିଆକୁ ଆସେ। ଆମେ ଏବେ ବି ଆହୁରି 4 ସପ୍ତାହ ପଛରେ ଅଛେ। ତେଣୁ ଆଗକୁ 4 ସପ୍ତାହ ପରେ କଣ ହବ ଏବେଠୁ ପ୍ରେଡିକ୍ସନ କରିବା କଷ୍ଟକର, କିନ୍ତୁ ପ୍ରିପାରେସନ ହବା, ସତର୍କ ରହିବା, ସଚେତନ ରହିବା, ସଜାଗ ରହିବା ଆମ ପାଇଁ ମୁଖ୍ୟ ରାସ୍ତା।
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ଡକ୍ଟର ଅଜୟ କୁମାର ପାତ୍ର, ଅଛନ୍ତି ପରିବେଶବିଦ। ଡକ୍ଟର ପାତ୍ର, ଦେଖିବା ଯାହା ଡକ୍ଟର ଚୌଧୁରୀ କହୁଥିଲେ କି ପରିବେଶ ଉପରେ ନିର୍ଭର କରୁଛି ଜଳବାୟୁ କଣ ରହୁଛି, ତାକୁ ନିର୍ଭର କରିକି ଓମିକ୍ରନ୍ ତା କାୟା ବିସ୍ତାର କରିବ ଏବଂ ସେ କୋଉ ରୂପ ନେବ। ଯେଉଁ କଥା କହିଲେ ବ୍ରିଟେନରେ ଗୋଟେ ରୂପ, ଆମେରିକାରେ ଆଉ ଗୋଟେ ରୂପ। ବାସ୍ତବରେ ଓଡ଼ିଶାର ସ୍ଥିତିକୁ ଆପଣ କେମିତି, ଯେହେତୁ ଓଡ଼ିଶାରେ 2 ଜଣ ଅଲରେଡି ଚିହ୍ନଟ ହେଇସାରିଲେଣି ଏବଂ ସେମାନେ ଯେଉଁମାନଙ୍କ ସହ ମିଶିଥିଲେ ସେମାନଙ୍କୁ ମଧ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଉପରେ ନଜର ରଖୁ, ତାଙ୍କୁ ମଧ୍ୟ ଖୋଜୁଛି କାହା କାହା ସହ ମିଶିଥିଲେ, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଅଛି କି ନାହିଁ ତାକୁ ମଧ୍ୟ ଚାଲିଛି, ଖୋଜା ଚାଲିଛି। କିନ୍ତୁ ଏସବୁ ଭିତରେ ଆପଣ କଣ କହିବେ, ଓଡ଼ିଶାର ଜଳବାୟୁ ଏବଂ ପରିବେଶ ଗୋଟେ ଏମିତି ଗୋଟେ ଭୂତାଣୁକୁ କେଉଁ ଦିଗକୁ ନେଇପାରେ?
ଶୁଣନ୍ତୁ, ଓମିକ୍ରନ୍ ନାମଟା ହେଉଛି ଅମି ମାନେ ବହୁ, ଆଉ ଓମିକ୍ରନ୍ ଅମିନିୟସ୍ ଗୋଟେ ୱାର୍ଡ ଯେଉଁଟାକି ଥ୍ରେଟନିଂ। ଇଏ ବହୁ ଭାବରେ ଆମକୁ ଥ୍ରେଟନିଂ ଦେଉଛି, ମାନେ ଆମକୁ ଭୟ ଦେଖାଉଛି।
ହଁ ହଁ
ଆଉ ଆମେ ଜାଣିଥିଲୁ ୱୁହାନରୁ, ଚାଇନାର ୱୁହାନରୁ ପ୍ରଥମେ ସୃଷ୍ଟି ହେଇଥିଲା। ଆମେ ଭାବୁଥିଲୁ ଇଏ ଗୋଟେ ଶୀତ ପ୍ରଧାନ ଅଞ୍ଚଳରୁ ସୃଷ୍ଟି ହେଇଛି ଏବଂ ଏହା ଶୀତ ପ୍ରଧାନ ସହିତ ବା ଶୀତ ସହିତ ବେଶୀ ସମ୍ପର୍କ ରହିଛି ହେଉଛି। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ କ'ଣ ନା ବିଟା ଭାଇରସ ଦେଖିଲୁ, ଡେଲ୍ଟା ଭାଇରସ ଦେଖିଲୁ, ଇଏ ବର୍ତ୍ତମାନ ଓମିକ୍ରନ୍ ଆସିଛି। ଗୋଟେ ପରେ ଗୋଟେ ଚେଞ୍ଜ ହେଇ ଆସୁଛି ଖୁବ୍ କମ୍ ସମୟ ଭିତରେ। ଏବଂ ଆମେ ଇଏ ସାଉଥ ଆଫ୍ରିକାରୁ ଏଟା ଓମିକ୍ରନ୍ଟା ଷ୍ଟାର୍ଟ ହେଲା, ପୁଣି ବ୍ରିଟେନ ହେଲାଣି, ୟୁଏସ୍ଏ ହେଲାଣି, ବିଭିନ୍ନ ରକମ ଦେଶକୁ ଗଲାଣି। ତ ଏଇଠୁ ଆମେ ଜାଣିପାରୁଛୁ ଯେ ଏଇ ଯେଉଁ ଭାଇରସଟା ଇଏ କୌଣସି ପରିବେଶକୁ ମାନୁନାହିଁ, କାରଣ ସବୁ ପ୍ରକାର ପରିବେଶ, ଟ୍ରପିକାଲ, ସବଟ୍ରପିକାଲ, ଟେମ୍ପରେଟ୍ ଜୋନ୍ ବା କେବଳ ଫ୍ରୋଜେନ୍ ଜୋନ୍କୁ ଏପର୍ଯ୍ୟନ୍ତ ଟଚ୍ କରିନାହିଁ, ଯେଉଁଟାକି ପୋଲାର ଜୋନ୍ କହୁଛୁ।
ପୋଲାର ଜୋନ୍କୁ ଏପର୍ଯ୍ୟନ୍ତ କୌଣସି ଭାଇରସ ଏପର୍ଯ୍ୟନ୍ତ ଟଚ୍ କରିନାହିଁ, କରିବା ବି ସମ୍ଭବ ନୁହେଁ। ତେଣୁ ଆମେ କହିପାରିବା ଏଇଟା ହେଉଛି ଗୋଟେ ଯେକୌଣସି ପରିବେଶରେ ଇଏ ତିଷ୍ଠି ପାରୁଛି। ତେଣୁ ଓଡ଼ିଶା ଯେହେତୁ ଆମର ଗୋଟେ ଆସୁଛି ସବ୍ ଟ୍ରପିକାଲ ଜୋନ୍ ଭିତରେ ଆସୁଛି, ତେଣୁ ଇଏ ମଧ୍ୟ ଯେହେତୁ ସାଉଥ ଆଫ୍ରିକା ଟ୍ରପିକାଲ ଜୋନ୍ରେ ହେଇପାରୁଛି, ତ ଓଡ଼ିଶାରେ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ଯେଉଁ ଦ୍ରୁତଗତିରେ ଗତି କରି ଚାଲିଛି, ତେଣୁ ଆମେ ଏଇଟା କହିବା ଏ ଯେଉଁ ଚାଲିଛି ଇଏ କେବେ ପ୍ରାକୃତିକ ଭାଇରସ ନୁହେଁ, ଇଏ ଗୋଟେ କୃତ୍ରିମ ମଣିଷକୃତ ଭାଇରସ। ପ୍ରାକୃତିକ ଭାଇରସ ଗୋଟିଏ ଏତେ ଶୀଘ୍ର ଅଳ୍ପ ବର୍ଷ ଭିତରେ କେବେ ଏତେ ସଂକ୍ରମଣ କରିପାରିବ ନାହିଁ। ଦେଖନ୍ତୁ ବାର୍ଡ ଫ୍ଲୁ ଦେଖନ୍ତୁ, ସ୍ୱାଇନ୍ ଫ୍ଲୁ ଦେଖନ୍ତୁ ବା ସ୍ମଲ୍ ପକ୍ସ ଦେଖନ୍ତୁ। ତେଣୁ ଯେହେତୁ ଏଟା ମଣିଷକୃତ, ଇଏ ବାରମ୍ବାର ତାର ପ୍ରଜାତି ବା ବାରମ୍ବାର ତାର ରୂପ ଚେଞ୍ଜ କରି ଚାଲିଥିବ ଏବଂ ଆମେ ଏମିତି ଏହାକୁ ଫେସ୍ କରି ଚାଲିଥିବା। କିନ୍ତୁ ଆମକୁ ସଜାଗ ହେବାକୁ ପଡ଼ିବ। ଗୋଟେ ଜିନିଷ ହେଲା କ'ଣ, ଆମେ ଭୟଭୀତ ହେବା ନାହିଁ। ଆଉ କ'ଣ ହେଉଛି ନା କେତୋଟି ଜିନିଷ ପ୍ରତି ଦେଖନ୍ତୁ, ବର୍ତ୍ତମାନ ଆମେ ସ୍କୁଲ, ବିଦ୍ୟାଳୟ, କଲେଜ ସବୁ ଖୋଲିଗଲାଣି, ଆମକୁ ଆକ୍ଟିଭ ହେବାକୁ ପଡ଼ିବ, ସବୁ କାର୍ଯ୍ୟରେ ଯିବାକୁ ପଡ଼ିବ। ଆଉ ମୁଁ ମଧ୍ୟ ଦେଖିଛି ଗାଁ ଗଣ୍ଡାରେ 80% କିଛି ମାନୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସହର ମାନଙ୍କରେ 60% ମାନୁନାହାନ୍ତି। ତ ସେମାନଙ୍କ ମଧ୍ୟରେ ଭୟ ଧରିଛି। ଏଇଟା ଗୋଟେ ଶୁଭ ଲକ୍ଷଣ ଯେ ମଣିଷ ମନରେ ବା ସମସ୍ତ ମନରେ ଗୋଟେ ଭୟ ବହୁତ 50% ଦୂର ହେଇଯାଇଛି। ଏଇଟା ଗୋଟେ ଶୁଭ ସଂକେତ। ଆମେ ତାଙ୍କ ଲୋକମାନେ ଭୟ ନ କରନ୍ତୁ, କିନ୍ତୁ ସଜାଗ ରୁହନ୍ତୁ, ସବୁ ନିୟମ ମାନନ୍ତୁ। ଦ୍ୱିତୀୟ ହେଲା କ'ଣ, ସାଧାରଣ କଥା, କୌଣସି ଜଣେ ବ୍ୟକ୍ତି, ମୁଁ କହିବି ଜଣେ ବୈଜ୍ଞାନିକ ହିସାବରେ, କୌଣସି ଜଣେ ବ୍ୟକ୍ତି ଏଇ କୌଣସି ଭାଇରସ ବା ଏଇ ଭାଇରସ ମରିବେନି। ତାର କାରଣ କ'ଣ ନା ଆମେ ଯଦି ସାମାନ୍ୟ ସତର୍କ ହେବା, ଆମେ ବାହାରକୁ ଗଲେ କାମ କଲେ କରନ୍ତୁ କାମ, କିଛି ଅସୁବିଧା ନାହିଁ, ଫ୍ରିଲି ଆପଣ କାମ କରନ୍ତୁ, ସବୁ କରନ୍ତୁ, ଆସନ୍ତୁ। ଆସିଲା ମାତ୍ରେ ଯେଟା ମୁଁ କରୁଛି, ଅଗଣିତ ଲକ୍ଷ ଲକ୍ଷ ମୋ ଛାତ୍ରଛାତ୍ରୀମାନେ ବଞ୍ଚି ଅଛନ୍ତି, କାହାକୁ ଜଣାଇନି, ଆସିକି ସାଙ୍ଗେ ସାଙ୍ଗେ ଆମେ ମାସ୍କଟାକୁ ଧୋଇ ଦିଅନ୍ତୁ। ତାପରେ ଦ୍ୱିତୀୟରେ କ'ଣ ଅଛି, କିଛି ସମୟ ବିଶ୍ରାମ ନିଅନ୍ତୁ, ଯେହେତୁ ଆପଣ ହୁଏତ ଝାଳ ବୋଇଥିବ, ଯାହା ହେଇଥିବ, ଟିକେ 5 ମିନିଟ୍ ବସିଯାଆନ୍ତୁ, ତାକୁ କେହି ସ୍ପର୍ଶ କରନ୍ତୁ ନାହିଁ। ତାପରେ ଆପଣ ବାଥରୁମ୍ ଯାଆନ୍ତୁ, ସେଇଠି କରୋନାକୁ ମୃତ୍ୟୁ କରିଦିଅନ୍ତୁ। କାହିଁକିନା ବାଥରୁମ୍ ଯାଇ ଆପଣ କ'ଣ କରିବେ, ଆଗେ ପ୍ରଥମେ ଯାଇକି ଆପଣ ଗର୍ଗଲିଂ କରିବେ। କାରଣ ଯେ ଭାଇରସଟା ପଶେ ସେ କେବେ ଆମକୁ କୌଣସି କ୍ଷତି କରାଏ ନା। ଯେଉଁ ଓମିକ୍ରନ୍ କୁହନ୍ତୁ ବା କରୋନା ଭାଇରସ କେବେ ଆମକୁ କ୍ଷତି କରେ ନା। କ୍ଷତି କରେ କିଏ? ଯେତେବେଳେ ସେ ସେଲ୍ ଭିତରେ ପ୍ରବେଶ କରିକି ପ୍ରପାଗେସନ କରେ, ତାହା ଯେଉଁ ଅଫସ୍ପ୍ରିଙ୍ଗ ବା ଯିଏ ସେଠୁ ଯିଏ ସୃଷ୍ଟି ହୁଏ ସେ ଆମର କ୍ଷତି କରେ। ଆମର ହଜାରଟା ଭାଇରସ ଆମ ଦେହରେ ପଶୁଛି, ସେ କିଛି କରିପାରିବନି ଅନଲେସ୍ ଆଣ୍ଡ ଆଣ୍ଟିଲ୍ ଯେତେ ପ୍ରପାଗେସନ ନ କରିଛି, ସେଲ୍ରେ ନ ବସିଛି, ସେତିକ ସମୟ ଯିବା ପାଇଁ ତାକୁ 5-6 ଦିନ ବା 24 ଘଣ୍ଟା, ମିନିମମ୍ 24 ଘଣ୍ଟା ଲାଗିବ। ତ ସେତିକି ସମୟ ଆମେ ତାକୁ ମାରି ଦେଇପାରିବା, ଗର୍ଗଲିଂ କରିବା, ବାହାର କରିଦେଲେ ନାକରେ।
ତେଣୁ ଆପଣଙ୍କ କହିବା ଇଚ୍ଛା ବା କହିବା କଥା ହଉଛି ବାସ୍ତବରେ ଏବେଠୁ ଆମକୁ ସେଇ ହିସାବରେ ସତର୍କ ରହିବାକୁ ପଡ଼ିବ, କାରଣ ପ୍ରାୟତଃ କେହି ମାନୁନାହାନ୍ତି ଆଜିର ଦିନରେ।
ସାର୍ ଶୁଣନ୍ତୁ, କୌଣସି ନାକରେ ଆପଣ ନେଇକି ଟିକେ ଇଏ କଲେ, ପାଟିରେ ଇଏ କଲେ, ସେ କେଇ ବାଟେ ସେ ପ୍ରବେଶ କରିବ, ପଶୁ ପାଟି ବାଟେ ନାକ ବାଟେ ପ୍ରବେଶ କରିବ, କାନ ବାଟେ ପ୍ରବେଶ କରିବା ସହଜ ନୁହେଁ। ତେଣୁ ଏଇଗୁଡ଼ାକ ଯଦି ଆମେ କରିଦେବା, ସେ ସାଙ୍ଗେ ସାଙ୍ଗେ ବାହାରି ସେ ତ ଯାଇଥିବ, ପ୍ରବେଶ କରିଥିବ ସେ। କାରଣ ଏଇ ଭାଇରସଟା ରାତିରେ ଆକ୍ରମଣ କରେ, ଦିନ ବେଳେ କରିବା, ଯେହେତୁ ଆମର ମେଟାବଲିକ୍ ରେଟ୍ଟା ହାଇ ଥାଏ, ଆମ ସେତେବେଳକୁ ଆମର ଆକ୍ଟିଭ ଥାଉ, କାମ କରୁ, ସବୁବେଳେ କାମ କରୁ, ତ କାମ ଅବସ୍ଥାରେ, କାରଣ ଇଏ ଗୋଟେ ଅତ୍ୟନ୍ତ ଦୁର୍ବଳ ଭାଇରସ, ଆମକୁ ଡରେଇ ଚାଲିଛି ଜୀବନ ସାରା। କିନ୍ତୁ ଆମେ କେତୋଟି ଜିନିଷ କରିବା, ତାପରେ ଷ୍ଟିମିଂ ଦେଖନ୍ତୁ, ମୁଁ କହିପାରିବି ଅଦରକାରୀ କେତେ ଦରକାରୀ। ଆପଣ ଷ୍ଟିମିଂ ପାଇଁ ପାଣି ଦରକାର ନାହିଁ, ଆପଣ ଘରେ ରହୁଛନ୍ତି, ଭାତଟି ହେଉଛି, ଷ୍ଟିମ୍ ବାହାରୁଛି, ଟିକେ ଯାଇକି ଠିଆ ହେଇଯାଆନ୍ତୁ, ଆଘ୍ରାଣ କରନ୍ତୁ। ଆପଣ ତରକାରୀଟି ହେଉଛି, ଟିକେ ଠିଆ, ଯଦି ପାଣି ଗରମ କଲେ ଭଲ କଥା, ଷ୍ଟିମିଂ କଲେ ଭଲ କଥା, କିନ୍ତୁ କାହିଁକିନା ମାଇଲ୍ଡ ଷ୍ଟିମିଂ ଦରକାର, ହାଇ ହଟ୍ ଷ୍ଟିମିଂ ଆଦୌ ଉଚିତ ନୁହେଁ, କାରଣ ଲଙ୍ଗସ ଉପରେ ଇମ୍ପାକ୍ଟ ପକେଇବ। ତ ମାଇଲ୍ଡ ଷ୍ଟିମିଂ କେଉଁଠି ବାହାରିବ ନା ଭାତ ହାଣ୍ଡିରୁ ବାହାରିବ, ତରକାରୀରୁ ବାହାରିବ। ଆପଣ ଗରମ ପାଣି ବହୁତ କରିଦେବେ, ତାକୁ ଘୋଡ଼େଇକି ନେବେ, ସେଟା ହୁଏତ ଠିକ୍ ନ ନେଲେ ମେଡିକାଲ ଡକ୍ଟରମାନେ କରିପାରିବେ, ନହେଲେ ସେଟା ଅସୁବିଧା ହେଇପାରେ। ତ ଏଇଗୁଡ଼ାକ ଆମର ଯଦି ଅଦରକାରୀ ଜିନିଷଟା କି ବାହାରକୁ ଚାଲି ଯାଉଛି,
ଆପଣଙ୍କ କଥା ଓମିକ୍ରନ୍ ଯାହା ରୂପ ନଉନା କାହିଁକି, ଯଦି ଆମେ ସତର୍କ ରହିବା ତେବେ ଆମେ ଏକୁ ଭୟ କରିବାକୁ ପଡ଼ିବ
ଆମେ ସତର୍କ ନାହିଁ। କିନ୍ତୁ ଟୀକା ଦରକାର, ମେଡିକାଲ ଗାଇଡ ଆମ ଯେଉଁ ଗାଇଡଲାଇନ୍ସ ତାକୁ ମାନିବା ଦରକାର।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୋ ସହିତ ଲିଙ୍କନ ସୁବୁଦ୍ଧି ଅଛନ୍ତି, ସାମାଜିକ କର୍ମୀ। ଲିଙ୍କନ, ଯଦି ଦେଖିବା ଯୋଉ ଭୟ ହେଉଛି ବର୍ତ୍ତମାନ ଓମିକ୍ରନ୍ ଯେହେତୁ ଓଡ଼ିଶାକୁ ଆସି ସାରିଲାଣି ଏବଂ ଇଏ କେଉଁ ରୂପ ନେବ ତାହା ଏବେଠୁ ଆମେ କହିପାରିବା ନାହିଁ, କାରଣ କୋଉ ଜଳବାୟୁକୁ ସେ ସହଜରେ ଗ୍ରହଣ କରିଦେବ ଏବଂ ତାକୁ ନେଇ ସେ ଆହୁରି ରୂପ ପରିବର୍ତ୍ତନ କରିପାରେ। କିନ୍ତୁ ତା ସହିତ ଯୋଉଟା ଡକ୍ଟର ଅଜୟ ପାତ୍ର କହିଲେ କି ଆମେ ପ୍ରାୟତଃ କେହି ଏବେ ଗାଇଡଲାଇନକୁ ମାନୁନାହାନ୍ତି, ତେଣୁ ବର୍ତ୍ତମାନ ସମୟ ଆସିଛି ଯେହେତୁ ଓଡ଼ିଶାରେ ଓମିକ୍ରନ୍ ଚିହ୍ନଟ ହେଇଗଲେଣି ଏବଂ ସରକାର ଏପଟେ ଯେଉଁମାନଙ୍କର କୋଭିଡ ବାହାରୁଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କଲେଣି, ତେଣୁ ଆମକୁ ଏବେଠାରୁ ସମ୍ପୂର୍ଣ୍ଣ ଭାବରେ ସତର୍କ ରହିବାକୁ ପଡ଼ିବ, ଯେମିତି ଆମେ ଦ୍ୱିତୀୟ ଲହର ବା ପ୍ରଥମ ଲହର ବେଳେ ରହୁଥିଲେ।
ବର୍ତ୍ତମାନ ଏବେ ସନ୍ଧ୍ୟାର ଯୋଉ ଖବର ଆମେ ବ୍ରେକିଂ ନ୍ୟୁଜ ବି ପାଇଲେ ଯେ 2ଟା କଣ୍ଟେନମେଣ୍ଟ ଜୋନ୍ ବି ହେଲାଣି ଭୁବନେଶ୍ୱରରେ। ତ ମୁଁ ଏଇଟା ଗୋଟେ ପଜିଟିଭ ଭଲ ପଦକ୍ଷେପ ଆପ୍ରିସିଏଟ କରିବାକୁ ଚାହିଁବି ଯେ।
ମାଇନର ଗୋଟେ ଗୋଟେ ଛୋଟ ଛୋଟ ପାର୍ଟ ଯଦି ଆମେ କଣ୍ଟେନମେଣ୍ଟ ଜୋନରେ ରଖୁଛେ, ହୁଏତ ବେଶୀ ସୁରକ୍ଷିତ, ରାଦର ଦ୍ୟାନ୍ ଆମେ ପୁରା ଏକକାଳୀନ ସଟଡାଉନ କରିଦଉଛେ। ପୁଣି ପ୍ରଶ୍ନବାଚୀ ଉଠୁଛି, ଲୋକଙ୍କର ଚଳଣି, ରୋଜଗାର ଏବଂ ବହୁ ବହୁ ଜିନିଷ ଉପରେ ପ୍ରଶ୍ନବାଚୀ ଲାଗୁଛି। ତ ସେ ସବୁ ଉପାୟରେ ପୋଲିସକୁ ବି କଣ୍ଟ୍ରୋଲ କରିବାକୁ ଡିଫିକଲ୍ଟ ହଉଛି। ଏ ସବୁ ଦିଗରେ ଯଦି ଆମେ କଣ୍ଟେନମେଣ୍ଟ ଜୋନର ପ୍ରୋସେସ ଦେଖିବା, ଏଇଟା ଗୋଟେ ଦୃଷ୍ଟିରୁ ଭଲ। ଯୋଉଠି ଯାହା ଜଣା ପଡୁଛି ନମ୍ବର ଅଧିକ ବଢୁଛନ୍ତି କରୋନା ପଜିଟିଭିଟିର, ତ ସେଠି ଯେତେ କଣ୍ଟେନମେଣ୍ଟ ଜୋନ୍ ହେଇ ଚାଲିବ, ଏଇଟା ଗୋଟେ ଭଲ କଥା। ଏବଂ ଯୋଉ ଦିଟା ଜଣା ପଡିଛନ୍ତି ଫରେନ୍, ବର୍ତ୍ତମାନ ନାଇଜେରିଆରୁ ଆଉ ଆମର ଆବୁଧାବିରୁ ଆସିଛନ୍ତି, ତ ଏଇ ଜିନିଷ ଗୁଡିକ ବହୁତ ଆଗରୁ ହବାର ଥିଲା। ଆମେ ଗତ ଆଲୋଚନାରେ ବି ସେଟା ଆଲୋଚନା କରୁଥିଲେ ଯେ ଯେତେବେଳେ ଆମେ ଅନ୍ୟ ଦେଶରୁ ଖବରଟା ପାଇଛେ, ସେତେବେଳୁ କାହିଁକି ଇଣ୍ଟରନ୍ୟାସନାଲ ବର୍ଡର ଗୁଡାକ ସିଲ୍ କରାଯାଇନି? ଏଟା ଗୋଟେ ବଡ ପ୍ରଶ୍ନ। ଯେହେତୁ ପ୍ରବେଶ କରିସାରିଲେଣି, ଆମେ ବର୍ତ୍ତମାନ କଣ କରିବା? ଡକ୍ଟର ଅଜୟ ଯେମିତି କହିଲେ, ସାର୍ କହିଲେ ଯେ ବର୍ତ୍ତମାନ ଆମେ କେତେ ପଦକ୍ଷେପ ନେଇକି ଆମେ ଅଲରେଡି ଦିଟା କୋଭିଡ ଡୋଜ ନେଇଛେ। ଯୋଉମାନେ ନେଇନାହାନ୍ତି ବି, ମୁଁ ଏବେ ବି କିଛି ଜାଗାରେ, ରୁରାଲ ଜାଗାରେ ଏବେ ମୁଁ ଗାଁ ପଟୁ ଯାଇକି ଆସିଲା ପରେ ମୁଁ ଖବର ପାଇଲି ଯେ ଯୋଉମାନେ ନେଇନଥିଲେ ବି କଣ୍ଟିନ୍ୟୁଅସ ପ୍ରୋସେସ ଚାଲିଛି କୋଭିଡର ଭ୍ୟାକ୍ସିନେସନର। ଆଉ ଲୋକମାନେ ନିଜେ ବର୍ତ୍ତମାନ ସେ ଡର ଭୟ ମନରୁ ହଟିଗଲାଣି ଯେ ଭ୍ୟାକ୍ସିନ ନେଲେ କିଛି ଦେହ ଖରାପ ହବ, ଇଏ ହବ। ଇଭେନ ଆୱାରନେସ ଏଇଟା ବି ପହଞ୍ଚିଛି ଯେ କୋଭିଡ ଭ୍ୟାକ୍ସିନ ନେଲା ପରେ, ସେକେଣ୍ଡ ଡୋଜ ନେଲା ପରେ ସେମାନେ ରେଷ୍ଟ ନଉଛନ୍ତି, ନିଜର ଦାୟିତ୍ୱ ନଉଛନ୍ତି। ଏଇଟା ଗୋଟେ ଭଲ କଥା। ଆଉ ଗୋଟେ କଥା ମୁଁ ରଖିବାକୁ ଚାହିଁବି ଯେ ଯୋଉମାନେ ଯେମିତି ଗାଁ ଗହଳିରେ ଚାଷୀ ମୂଲିଆ, ଯୋଉମାନେ ଖଟିଖିଆ ଡେଲିର, ସେମାନଙ୍କ ଭିତରେ ବହୁତ କମ ମାତ୍ରାଙ୍କୁ ହେଇଥିବ, କାହିଁକି ନା ତାଙ୍କ ଫିଜିକାଲ ଫିଟନେସଟା, ସେମାନେ ଲେବର ଡେଲି କରୁଛନ୍ତି, ସେମାନେ ଫିଜିକାଲ ମେହନତ କରୁଛନ୍ତି ଯୋଉ କାମ ଗୁଡିକ। ତ କଣ ହୁଏ ନା, ସେମାନଙ୍କ ଚଳ ପ୍ରଚଳ କାମ, ଯୋଉ ଝାଳ ବୋହିବା ଜିନିଷଟି, ତାଙ୍କ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ। ସେମାନେ ହେଭି ଡୋଜ ଖାଆନ୍ତି। ଉଷୁନା ଭାତ ଯୋଉ ଖାଉଛନ୍ତି, ସେମାନେ ଗୋଟେ ଟାଇମରେ ଏତେ ହେଭି ଡୋଜରେ ଏମିତି ଖାଆନ୍ତି ଯୋଉଟା କି ତାଙ୍କୁ କେବେ ହେଲେ ଖାଲି ପେଟ ରୁହନ୍ତିନି, ଗ୍ୟାଷ୍ଟ୍ରିକ ରୁହେନି। ସାର୍ ଯେମିତି କହିଲେ, ଆମେ ଡର ଭୟରେ ଷ୍ଟିମ୍ ଅତ୍ୟାଧିକ ମାତ୍ରାରେ ନେଇ, ମେଡିସିନ ଅତ୍ୟାଧିକ ମାତ୍ରାରେ ନେଇ, ତ ଯୋଉମାନେ ବିଲକୁଲ ବି ଶାରୀରିକ କୌଣସି ଏକ୍ସରସାଇଜରେ, ଫିଟନେସ ଭିତରେ ପଶୁନାହାନ୍ତି, ଆଇଡଲ ହେଇକି ରହୁଛନ୍ତି, ଭୟ ତାଙ୍କ ଭିତରେ ରହୁଛି, ସେଇଭଳି କିଛି ଗୋଟେ ବର୍ଗକୁ ବେଶୀ ଆଟାକ୍ କରୁଛି। ଆଉ ଆଗାମୀ ସମୟରେ ଡେଫିନେଟଲି ଆମେ ଏକ୍ସପେକ୍ଟ କରିବା ଯେ ବୁଷ୍ଟର କେମିତି ଆସିବ ଛୋଟ ଛୁଆଙ୍କୁ, କାହିଁକିନା ସ୍କୁଲ ଖୋଲି ଯାଇଛି, ତେଣୁ ଛୁଆମାନଙ୍କୁ କେମିତି ସୁରକ୍ଷିତ ରଖିପାରିବା। ସାର୍ ଯୋଉ ଟିପ୍ସ ଗୁଡାକ କହିଲେ, ଡେଫିନେଟଲି ଆମେ ସବୁବେଳେ ସେଇଗୁଡିକ ଇଏ କରିବା। ମୁଁ ଗତ ଥରକ ବି କହିଥିଲି, ଏଥରକ ବି ରିପିଟ କରିବାକୁ ଚାହିଁବି। ଆମେ ମାସ୍କ ଯେତେବେଳେ ପ୍ରୟୋଗ କରୁଛେ, ବହୁତ ସମୟରେ କଣ ହଉଛି, ସଫୋକେସନ ହବା ଆରମ୍ଭ ହେଇଯାଉଛି। ଯେହେତୁ ଅନେକ ସମୟ ଆମେ ପିନ୍ଧିକି ରଖିଲେ ସଫୋକେସନ ହଉଛି, ଆମରି ନିଶ୍ୱାସଟା, ଆମ କାର୍ବନ ଡାଇଅକ୍ସାଇଡଟା ଆମେ ଇନହେଲ କରୁଛେ। ତ ଗୋଟେ ଦୃଷ୍ଟିରୁ ମୁଁ ପର୍ସନାଲ ଏକ୍ସପିରିଏନ୍ସ କଥା କହୁଛି, ମେଡିକାଲ ଲାଙ୍ଗୁଏଜ କଥା କହୁନି, ଯୋଉଟା କି ଆମକୁ ଅସୁବିଧା ଯେତେବେଳେ ଏମିତି ହୁଏ, ତ ଇମିଡିଏଟଲି ଟିକେ ନାକ ତଳକୁ କରିକି ଏୟାର, ଫ୍ରେଶ ଏୟାର ନେଇକି ତାକୁ ପୁଣି କରିବାରେ କୌଣସି ଆପତ୍ତି ନାହିଁ, କିମ୍ବା ତଳପଟ ପାର୍ଟର କଟିଂ ଟିକେ ରଖିଲେ ଯାହାଦ୍ୱାରା ଏୟାରଟି ଯିବା ଆସିବା କରିପାରୁଛି, କୌଣସି ଅସୁବିଧା ନାହିଁ। ଆଉ ସାର୍ ଯୋଉ କଥା କହିଲେ, ଆମେ ଘରକୁ ପଶିଲା ମାନେ ନିଜର ସାନିଟାଇଜେସନ, ଧୁଆ ଧୁଇ ହେବା, ନିଜକୁ ସଜାଗ ରଖିବା ଏବଂ ଖାଇବା ପିଇବା, ଏ ସବୁ ଦ୍ୱାରା ଆମେ ଅନେକ ମାତ୍ରାରେ ତାକୁ ପାଳନ କରିପାରିବା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯୋଉ କଣ୍ଟେନମେଣ୍ଟ ଜୋନ୍, ଡେଫିନେଟଲି କେହି ଜଣେ କହିବା ପ୍ରୋଆକ୍ଟିଭଲି ଆଗକୁ ଆସିଛନ୍ତି ବୋଲି ତାଙ୍କ ଟ୍ରିଟମେଣ୍ଟ ହେଇଛି, ତାଙ୍କର ଟେଷ୍ଟରେ ପଜିଟିଭ ଆସିଛି ଏବଂ ସେ କଣ୍ଟେନମେଣ୍ଟ ରହିଛନ୍ତି। ତ ଯୋଉମାନେ ଆସିକି ନ କହୁଛନ୍ତି, ଲୁଚିକି ରହିଯାଉଛନ୍ତି ସେକେଣ୍ଡ ଡୋଜ ନେଲା ପରେ ବି, କାହିଁକି ନା କୋଭିଡ ଏବେ ବି ହଉଛି ଅନେକ ଲୋକଙ୍କୁ, ଆମ ନିଜ ଆଖପାଖ ଲୋକଙ୍କୁ ବି ଅନେକ ଲୋକଙ୍କୁ ହେଇଛି, ସେମାନେ କଣ କଲେ, ନିଜକୁ ଆଇସୋଲେଟ କଲେ। ତ ଆପଣ ଯଦି ବାହାରୁ ଆସୁଛନ୍ତି, ନିଜକୁ ସୁଓମୋଟୋ ପ୍ରୋଆକ୍ଟିଭଲି ଦୟା କରିକି ସମସ୍ତେ ଆଇସୋଲେଟ ହୁଅନ୍ତୁ, ସୋ that କି ବର୍ତ୍ତମାନ ଯୋଉ ପରିସ୍ଥିତିଟା ଆମେ ବଢେଇବାନି।
ନିଶ୍ଚୟ ଭାବରେ ଆମେ ଚାହିଁଲେ ଆଉ ବେଶୀ ଡାକ୍ତରଖାନା କାହାକୁ ଯିବାକୁ ପଡିବନି, ହସ୍ପିଟାଲ ଯିବାକୁ ପଡିବନି, ଯଦି ଆମେ ନିଜକୁ କଣ୍ଟ୍ରୋଲ କରିପାରିଲେ ବା ଆମେ ଯଦି ନୀତି ନିୟମ ମାନିକି ରହିଲେ। ଯିବାକୁ ଚାହିଁବି ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପାଖକୁ। ଯଦି ଦେଖିବା, ଆପଣଙ୍କ କଥା କହିଲେ କି ପରିବେଶକୁ ଡିପେଣ୍ଡ କରିବା, ପରିବେଶକୁ ହିଁ ନିର୍ଭର କରୁଛି ଭ୍ୟାରିଏଣ୍ଟଟା କୋଉ ରୂପ ନବ। ଆପଣ ଯୋଉ କଥା କହୁଛନ୍ତି ଗୋଟେ ଗୋଟେ କଣ୍ଟ୍ରିରେ ଡେଥ୍ ସଂଖ୍ୟା ବଢିଲାଣି, ବାସ୍ତବରେ ଡେଲ୍ଟା ଭ୍ୟାରିଏଣ୍ଟଟା ବହୁତ ମାରାତ୍ମକ ଥିଲା ଏବଂ ଅନେକ ଡେଥ୍ ମଧ୍ୟ ହେଇଥିଲା। ଏବଂ ଓମିକ୍ରନ୍ କ୍ଷେତ୍ରରେ ଆମେ କହିପାରିବା କି ଯେହେତୁ ବର୍ତ୍ତମାନ ଓମିକ୍ରନ୍ ଯୋଉ ହିସାବରେ ଅଛି, ଡେଥ୍ କୋଉ ଦେଶରେ ହେଇଛି, କୋଉ ଦେଶରେ ହେଇନି, ଏଇଟା ଦେହକୁ ଗଲା ପରେ ତା ଭିତରେ କି ରୂପ ବଦଳିବାର ମଧ୍ୟ ଅପସନ ରହୁଛି କି ନା ସେମିତି କିଛି ପରୀକ୍ଷା ସାମ୍ନାକୁ ଆସିନି?
ନାଇଁ, ଆଶା ରହୁଛି। ଯେତେବେଳେ ଆମେ ଦେଖିଛେ ଏଇଟା କୋଭିଡ ଭାଇରସ ଗୋଟେ ଆରଏନଏ ଭାଇରସ, ଏହାର ପ୍ରକୃତି ସବୁବେଳ ପାଇଁ ରୂପ ପରିବର୍ତ୍ତନ କରିବ। ଓମିକ୍ରନ୍ ଶେଷ ନୁହେଁ, ଆହୁରି ଆଗକୁ ବି ନୂଆ ନୂଆ ଭାଇରସ ଆସିବ, ନୂଆ ନୂଆ ମ୍ୟୁଟାଣ୍ଟ ଆସିବ। ତେଣୁ ଭାଇରସ ନୂଆ ମ୍ୟୁଟେସନ ଆସିବ, ନୂଆ ମ୍ୟୁଟାଣ୍ଟ ସେବେ ଆସିବ ଯେତେବେଳେ ସେ ଅଧିକା ଗ୍ରୋଥ କରିବ। ଯେତେ ରେପ୍ଲିକେଟ୍ କରିବ, ତାର ଚାନ୍ସ ରହୁଛି ତା ଜିନ୍ରେ ସେତିକି ମ୍ୟୁଟେସନ ହେଇକି ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ। ଏବଂ ଗ୍ରୋଥ ସେ ସେବେ କରିବ ଯେତେ ଅଧିକା ହୋଷ୍ଟ ପାଇବ। ସିଏ ନର୍ମାଲ ଏନଭାୟରମେଣ୍ଟ କି ନର୍ମାଲ ଜଳବାୟୁରେ ସେ ଗ୍ରୋଥ କରିପାରିବନି। ତାକୁ ଗ୍ରୋଥ କରିବା ପାଇଁ ଗୋଟେ ମଣିଷର ସେଲ୍ ତାକୁ ଦରକାର। ଗୋଟେ ମଣିଷ ସେଲ୍ରେ ପଶି ସେ ନିଜର ବଂଶ ବିସ୍ତାର କରିବ। ବାହାର ଏନଭାୟରମେଣ୍ଟରେ ସେ ଟିକେ ବଞ୍ଚି ରହେ, କିନ୍ତୁ ବଂଶ ବିସ୍ତାର କରିବା ପାଇଁ ତାକୁ ମଣିଷର ଗୋଟେ ସେଲ୍ ଦରକାର। ତେଣୁ ଯେତେ ମଣିଷ ପାଇବ, ଯେତେ ହୋଷ୍ଟ ପାଇବ, ସେ ସେତେ ଅଧିକା ତାକୁ ସେଲ୍ ମିଳିବ ଗ୍ରୋଥ କରିବା ଲାଗି ଏବଂ ଯେତେ ରେପ୍ଲିକେଟ୍ କରିବ ସେତେ ତାର ମ୍ୟୁଟେସନ ହବ। ତେଣୁ ଆମେ
ତାହେଲେ ମଣିଷ ଦେହରେ ଗଲା ପରେ ବି ଓମିକ୍ରନ୍ ହୁଏତ ସିଏ ଆହୁରି ଗୋଟେ ନୂଆ ରୂପ ନେଇପାରେ।
ନିଶ୍ଚିତ ଭାବରେ। ଉଦାହରଣ ଆପଣ ଇତିହାସ ବି ଦେଖନ୍ତୁ, ଯେତେବେଳେ ଭାରତରେ ଆସିଲା ଆଲଫା ଭ୍ୟାରିଏଣ୍ଟ, ଯେତେବେଳେ ଆସିଲା ତ ଆମେ ପ୍ରଥମ ୱାନ୍ ଭାଇରସ କହୁଥିଲେ, ପ୍ରଥମେ ନୋଭେଲ କରୋନା ଭାଇରସ। ସେ ଯେତେବେଳେ ଭାରତକୁ ଆସିଲା, ଭାରତରେ ହିଁ ଆମର ଗୋଟେ ଡବଲ ମ୍ୟୁଟାଣ୍ଟ ତିଆରି ହେଇଥିଲା B.1.617, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିଆନ ଭ୍ୟାରିଏଣ୍ଟ କି ଡବଲ ମ୍ୟୁଟାଣ୍ଟ କହିଲେନି, ସେଟାକୁ ଡେଲ୍ଟା ନାମ ଦେଲେ। ସେଇ ଡେଲ୍ଟା ବର୍ତ୍ତମାନ ମ୍ୟୁଟେସନ ହେଇଗଲା ସେ ଭାରତରେ, କାରଣ ସେ ସମୟରେ ଭାରତରେ ହିଁ ସବୁ ଅଧିକା ରେପ୍ଲିକେସନ ହଉଥିଲା, ଭାରତରେ ଅତ୍ୟଧିକ ଲୋକ ସଂକ୍ରମିତ ହଉଥିଲେ, ଭାରତରେ ସବୁଠୁ ବଡ ପିକ୍ ଥିଲା। ତେଣୁ ସେ ଭାଇରସ ଭାରତରେ ଗୋଟେ ମ୍ୟୁଟେସନ ହେଇଗଲା, ବର୍ତ୍ତମାନ ସାରା ଦେଶରେ ସେ ଗୋଟେ ତୃତୀୟ ଲହରୀ କରିଦେଲା। ତେଣୁ ଏବେ ବି ବହୁତ ଦେଶରେ ଓମିକ୍ରନ୍, ଯଦି ଓମିକ୍ରନ୍ ଏବେ ବଢି ବଢି ଚାଲିଛି, ଏବେ ବି ବହୁତ ଜାଗାରେ ଡେଲ୍ଟା ଅତ୍ୟଧିକ ଅଛି ଏବଂ ମୃତ୍ୟୁ ସଂଖ୍ୟା ଏବେ ବି ଡେଲ୍ଟାରେ ଅଧିକା ଯଦି ଓମିକ୍ରନ୍ କମ୍ପାରିଜନ ଦେଖିବା। ତେଣୁ ନିହାତି ଭାବରେ ଏବଂ ଏଇଟା ବି ଆଶା ରହୁଛି ହୁଏତ ଓମିକ୍ରନ୍ କିଛି ବିପଦ ପକେଇବନି ଭାରତକୁ, କିନ୍ତୁ ଯେମିତି ଆମେ ଇତିହାସ ଦେଖିଛେ ସେମିତି ହୁଏତ ଓମିକ୍ରନ୍ ଆଉ କିଛି ଗୋଟିଏ ରୂପ ନେଇଯିବ କି, କାହିଁକିନା ସବୁ ଦେଶ ଅପେକ୍ଷା ଭାରତର ପପୁଲେସନ ଡେନ୍ସିଟି ସବୁଠୁ ଅଧିକା।
ରୂପ, ହଁ,
ତେଣୁ ଭାରତରେ ଏଇ ଭାଇରସକୁ ଗ୍ରୋଥ କରିବା ପାଇଁ, ରେପ୍ଲିକେଟ୍ କରିବା ପାଇଁ, ହୋଷ୍ଟ ବଢାଇବା ପାଇଁ, ଖାଦ୍ୟ ଯୋଉଟା କହୁ ସାଧାରଣ ଭାଷାରେ କହୁ, ତାକୁ ଖାଦ୍ୟ ମିଳିବା ପାଇଁ ଭାରତ ହିଁ ତାକୁ ସବୁଠୁ ବଡ ଦେଶ କି ସବୁଠୁ ବଡ ରିଜିୟନ ଯୋଉଟା ସେ ପ୍ଲାଟଫର୍ମ, ତାକୁ ଭାରତ ହିଁ ପ୍ଲାଟଫର୍ମ ମିଳିବ।
ତ ଗୋଟେ ପ୍ଲାଟଫର୍ମ ମିଳୁଛି।
ତେଣୁ ଯଦି ଇଏ ବଢି ଚାଲିଲା ଆମ ଦେଶରେ, ନିହାତି ଭାବରେ କିଛି ନା କିଛି ରୂପ ଚେଞ୍ଜ କରିବ ଏବଂ କିଛି ନା କିଛି ମ୍ୟୁଟେସନ କରିବ।
ଓକେ ଓକେ,
ଯଦି 32ଟା ମ୍ୟୁଟେସନ ବାଇଚାନ୍ସ 300 ମ୍ୟୁଟେସନ ହେଇଗଲା, ହୁଏତ ସେଠି ଘାତକ ହେଇପାରେ। ଏବଂ ଓମିକ୍ରନ୍ ଆମେ ଯୋଉ ଭାବୁଛେ ଯେ ଓମିକ୍ରନ୍ ଘାତକ ନୁହେଁ ଭାବିକି ଆମେ କୋହଳ ହେଇଯାଉଛେ, କିମ୍ବା ସରକାରଙ୍କ ପକ୍ଷରୁ କୁହନ୍ତୁ କିମ୍ବା ସାଧାରଣ ଜନତା ପକ୍ଷରୁ କୁହନ୍ତୁ, ଯେମିତି ସବୁ ଗଣମାଧ୍ୟମ ଦେଖୁଛନ୍ତି, ହଁ ଏତେ ମୃତ୍ୟୁ ହଉନି, ଏତେ ଘାତକ ନୁହେଁ, ସବୁ କୋହଳ ହେଇଯାଉଛନ୍ତି, ସେମିତି ବି ନାହିଁ। ଯଦି ଆପଣ ଓମିକ୍ରନ୍ ସଂକ୍ରମିତ ହୁଅନ୍ତି ଏବଂ ଏମିତି ବି ଆମେ ଦେଖିଛେ ଯୋଉମାନେ ଡେଲ୍ଟା ସଂକ୍ରମିତ ହଉଛନ୍ତି, ଏବେ ବି ଭାରତରେ ଡେଲ୍ଟା ବହୁତ ଅଧିକା, ଏବଂ ତାପରେ ଯଦି ଓମିକ୍ରନ୍ ସଂକ୍ରମିତ ହଉଛନ୍ତି ସେମାନେ ବେଶୀ ଘାତକ ହଉଛନ୍ତି। ଡୁଆଲ ଇନଫେକ୍ସନ ରହୁଛି, ରି ଇନଫେକ୍ସନ, ବ୍ରେକ୍ ଇନଫେକ୍ସନ, କୋ ଇନଫେକ୍ସନ, ତ ଏଇ ସବୁ କେସ୍ ବହୁତ କିଛି ଆସିବ। ଯଦି କେସ୍ ସଂଖ୍ୟା ବଢିବ, ଏବେ 200 କେସ୍ ଆମେ ସବୁ ଭାବୁଛେ ଷ୍ଟେବୁଲ ଅଛି, କିନ୍ତୁ ଯଦି କେସ୍ ସଂଖ୍ୟା ବଢିବ ନିହାତି ପ୍ରପୋର୍ସନେଟ ବି ହସ୍ପିଟାଲାଇଜେସନ ବଢିବ, ଡେଥ୍ ରେଟ୍ ବଢିପାରେ। ତେଣୁ ସବୁଠୁ ବଡ ଜିନିଷ ହଉଛି ଆମେ କେମିତି କେସ୍ ସଂଖ୍ୟାଟାକୁ କମ ରଖିବା, କେସ୍ ଲୋଡଟାକୁ କମ ରଖିବା। ତେଣୁ କେସ୍ ଲୋଡ କମ ରଖିବା ପାଇଁ ସବୁଠୁ ବଡ ମୁଖ୍ୟ ଜିନିଷ ହଉଛି ଆମର Covid appropriate behaviour.
ନିଶ୍ଚୟ
Covid appropriate behaviour ମାନିବା, କଟକଣା ରହିବା, ତା ସହିତ ସର୍ଭେଲାନ୍ସ ସିଷ୍ଟମ ହଉ, ଏଇ ଯୋଉ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହଉ, ଆପଣ ଭାବିବା ଦରକାର ନାହିଁ କି ଓମିକ୍ରନ୍ ବାହାରିଛି, ଡେଲ୍ଟା ବାହାରିଛି। ଏବେ ସମୟ ପଳେଇ ଆସିଛି ଯେ ଯୋଉଠି ବି କୋଭିଡ ସଂଖ୍ୟା ବାହାରିଲା, ଅଧିକା ପଜିଟିଭ ହେଲେ ସେ ଜାଗା କଣ୍ଟେନମେଣ୍ଟ କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଉ। ଯଦି ଛୋଟ ଛୋଟ ଆମେ ଏସବୁ ଜିନିଷକୁ ଧ୍ୟାନ ନ ଦେବା ତ ନିହାତି ଭାବେ ଗୋଟେ ବଡ ଲକଡାଉନ ସଟଡାଉନ ଦେଖିବାକୁ ପଡିବ।
ଠିକ କଥା, ନିଶ୍ଚୟ ଭାବରେ। ଡକ୍ଟର ଅଜୟ କୁମାର ପାତ୍ର, ଦେଖିବା ଗୋଟେ କହୁଛନ୍ତି ଜନସଂଖ୍ୟା ଆମେ ଯୋଉଟା ଡେଲ୍ଟା ବେଳେ ଦେଖିଲେ ବା ଦ୍ୱିତୀୟ ଲହର ଦେଖିଲେ, ସେ ସମୟରେ ଇଏ କହୁଛନ୍ତି ଜନସଂଖ୍ୟା ଯେହେତୁ ଭାରତରେ ଅଧିକ, ଏକୁ ହୋଷ୍ଟ କରିବାକୁ ସୁବିଧା ହେଲା, ରୂପ ବଦଳାଇବାକୁ ବହୁତ ସୁବିଧା ମିଳିଲା ଆମ ଦେଶ ଭାରତରେ। ଏବଂ ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଜଳବାୟୁ, ବାସ୍ତବରେ ଏଇ ଦିଟା ଦିଗ କେତେ ଦୂର ନବ ଆପଣଙ୍କୁ ଭାବୁଛନ୍ତି ଓମିକ୍ରନ୍ ଆଗାମୀ ଦିନରେ, ସେ ବିଷୟରେ ମୁଁ ଆପଣଙ୍କଠାରୁ ଜାଣିବି ସବିଶେଷ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଆପଣଙ୍କୁ ଦଉଛୁ ଗୋଟେ ଖୁସି ଖବର। ଭାରତର ନିର୍ବାଚନ ଆୟୋଗ ଆଣିଛନ୍ତି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବ୍ୟବସ୍ଥା, ଯାହା ନଭେମ୍ବର 1, 2021ରୁ ନଭେମ୍ବର 30, 2021 ପର୍ଯ୍ୟନ୍ତ ଚାଲୁ ରହିବ। ୟା ଭିତରେ ଆପଣ ନୂତନ ଭୋଟର ହେବା ପାଇଁ ବା ଭୋଟର କାର୍ଡ ସମ୍ବନ୍ଧିତ କିଛି ବି ପରିବର୍ତ୍ତନ ପାଇଁ ଆବେଦନ କରିପାରିବେ। ଆଉ ଏବେ ଆପଣ ଆପଣଙ୍କ ଘରେ ବସି ନିଜ ସ୍ମାର୍ଟଫୋନରେ ଭୋଟର ହେଲ୍ପଲାଇନ ଆପ୍ ଡାଉନଲୋଡ କରି ଏହା ସବୁ କରିପାରିବେ।
ଅଧିକ ଜାଣିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଫଲୋ କରନ୍ତୁ କିମ୍ବା www.nvsp.in login କରନ୍ତୁ କିମ୍ବା ଆପଣଙ୍କ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ଜାରି।
ସେମାନେ ସମସ୍ତେ ରୂପିଲି ପରଦାର ସେଲିବ୍ରିଟି।
ତାଙ୍କ ସହ କଥା ହେବା, ତାଙ୍କ ରିଲ୍ ଆଉ ରିଅଲ ଲାଇଫ ବିଷୟରେ ଜାଣିବା। ଆପଣମାନେ ବି କଥା ହେଇପାରିବେ ଆଣ୍ଡ ଲାଇଭ୍ ଚାଟ୍ ବି କରିପାରିବେ ଆମ ନୂଆ ପ୍ରୋଗ୍ରାମ ସେଲିବ୍ରିଟି ଶୋରେ। ଦେଖିବାକୁ ଭୁଲିବେନି, ପ୍ରତି ରବିବାର ସକାଳ 8ଟାରେ ଲାଇଭ୍ ଦେଖନ୍ତୁ କେବଳ MBC ଟିଭିରେ।
ଏଇ ମାଉସୀ, ମାଉସୀ, ଏତେ ତରବର ହେଇ କୁଆଡେ ଯାଉଛ? ଆଲୋ, ଘଣ୍ଟାରେ ବା 5ଟା ବାଜିଲାଣି, ଟିଭି ଦେଖିବାକୁ ଯାଉଛି। ଟିଭିରେ ଏମିତି କଣ ଦବ କି? ଟିଭିରେ ମିତ ପାଇଁ ଗୀତଟିଏ ଦବ ନା, ତୁ ଦେଖିବୁନୁ କି? ଆସେ, ଆସୁନୁ, ମୁଁ ଯାଉଛି। ଆ, ଆମେ ତ ଯାଉଛୁ ଦେଖିବାକୁ, ହେଲେ ଆପଣମାନେ ବି ଦେଖିବାକୁ ଜମାରୁ ବି ଭୁଲିବେନି।
ଚିଠି ଉପରେ ପାନ ଛେପ ପକେଇଲେ ବି ଚାକିରି ପ୍ରତି ଲୋଭ ଅଛି, ନହେଲେ ହାଜତ ଖୋଲିବାକୁ କହିନଥାନ୍ତି। ଜଣଙ୍କ ବିରୁଦ୍ଧରେ ନୁହଁ, ପୁରା ଗାଁଟା ବିରୁଦ୍ଧରେ ଅଭିଯୋଗ ଆଣି ପୁଣି ସମସ୍ତଙ୍କୁ ବାନ୍ଧି ଦେବା ପାଇଁ ନୋଟିସ ଦେଇ ବଡ ବାହାଦୁରୀ ନେଲେ। ହେଲେ ଆମ ହାତ ଏତେ ଛୋଟିଆ ନୁହଁ, ଉପରକୁ ହାତ ବଢେଇଲେ ଉପର ଅଫିସର ସବୁ ଗଳଗଳ ହେଇ ଗଳି ପଡିବେ। ଶ୍ରୀରାମପୁର ବ୍ରାହ୍ମଣ ଶାସନଟି କଣ ପଡିଛି।
ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଭୀଷଣେଟର ଆଜିର ଆଲୋଚନାକୁ। ଓଡ଼ିଶାରେ ଓମିକ୍ରନ୍ ଆମେ ଆଲୋଚନା କରୁଛେ, ଓଡ଼ିଶାରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି ଏବଂ ଜଣେ ନାଇଜେରିଆରୁ ଏବଂ ଜଣେ କତାରରୁ ଆସିଥିଲେ। ଯଦିଓ ସେ ଦୁଇଟି ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇନଥିଲେ, ତଥାପି ଓଡ଼ିଶାରେ ସେଇ 2 ଜଣଙ୍କ କ୍ଷେତ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଯାହାକି କୁହାଯାଉଛି ଏଇଟା କରୋନା ବା କୋଭିଡର ଗୋଟେ ନୂଆ ଭ୍ୟାରିଏଣ୍ଟ। ଏବଂ ବିଦେଶ ଫେରନ୍ତା ଯେଉଁ ଆସିଥିଲେ ବା ବିଦେଶରୁ ଫେରିଥିଲେ, ଦେଖିବା ଓଡ଼ିଶାକୁ ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ମୋଟ 8,800 ଜଣ ବିଦେଶରୁ ଫେରିଛନ୍ତି। ତା ମଧ୍ୟରୁ 1600 ଜଣ ହେଉଛନ୍ତି ଯେଉଁଟାକି ରିସ୍କ ଯେଉଁ ଦେଶ ଥିଲା, ଯେଉଁ ଦେଶରେ ଅଧିକ ଓମିକ୍ରନ୍ ବାହାରିଥିଲା ସେ ଦେଶରୁ ଯେଉଁ ଆସିଥିଲେ 1600। କିନ୍ତୁ ଯେଉଁ ଦେଶରେ ଓମିକ୍ରନ୍ ବାହାରି ନଥିଲା କିନ୍ତୁ ସେ ଦେଶରୁ ଆସିଥିବା 2 ଜଣଙ୍କ କ୍ଷେତ୍ରରେ ଚିହ୍ନଟ ହୋଇଛି ଓମିକ୍ରନ୍, ଯାହାକି ଓଡ଼ିଶାରୁ, ଏବଂ ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର ଅଛନ୍ତି ପରିବେଶବିତ୍। ଡକ୍ଟର ପାତ୍ର ଯାହା କଥା କହୁଥିଲି ଏବଂ ଯେଉଁ କଥା ଡକ୍ଟର ଚୌଧୁରୀ ପୂର୍ବରୁ କହୁଥିଲେ, ପପୁଲେସନ ଗୋଟେ ସାହାଯ୍ୟ କରେ। ତେଣୁ ମୁଁ କହିବି ଜନସଂଖ୍ୟା ଆଉ ଗୋଟେ ଜଳବାୟୁ, ଇଏ ପରସ୍ପର ପରିପୂରକ କି ଏଭଳି ଗୋଟେ ଭାଇରସକୁ ଆଗକୁ ବଢେଇବାରେ? ଆପଣ ଜଣେ ଆଜ ପରିବେଶ ବୈଜ୍ଞାନିକ ହିସାବରେ କ'ଣ କହିବେ?
ମୁଁ କହିବି ଜଳବାୟୁ ଦୃଷ୍ଟିରୁ ଯଦି ଆପଣ କହିବାକୁ ଚାହୁଁଛନ୍ତି, ମୁଁ ତ କହିଗଲି ବର୍ତ୍ତମାନ ଯେଉଁଟାକି ଟ୍ରପିକାଲ, ସବ୍ ଟ୍ରପିକାଲ, ତାପରେ କୌଣସିଟା ସେ ମାନୁନାହିଁ। ତେଣୁ ଜଳବାୟୁ ଦୃଷ୍ଟିରୁ ଦେଖିବାକୁ
ଜନସଂଖ୍ୟା ଆଉ ଜଳବାୟୁ କେତେ ଦାୟୀ ଏଥିପାଇଁ, କିଏ ଅଧିକ ଦାୟୀ?
ଜନସଂଖ୍ୟା ତ ନିହାତି ଭାବରେ ଦାୟୀ। ପ୍ରଥମେ ଦାୟୀ ହେଲା ଜନସଂଖ୍ୟା, ଦ୍ୱିତୀୟ ହେଲା ଜଳବାୟୁ। ଜଳବାୟୁଟା ବର୍ତ୍ତମାନ ଗୌଣ୍ୟ ହେଇଯାଇଛି, କାହିଁକିନା ଜଳବାୟୁର ପ୍ରଭାବ ଏହା ଉପରେ ବିଶେଷ କିଛି ପଡୁନାହିଁ, କିନ୍ତୁ ଜନସଂଖ୍ୟାର ପ୍ରଭାବ ନିଶ୍ଚିତ ଭାବରେ ପଡୁଛି। ଯଦି ବ୍ରିଟେନରେ ମାସେ ଭିତରେ ଯଦି ଲକ୍ଷେ ପାଖାପାଖି ହେଇଯାଉଛନ୍ତି, ତେଣୁ ଭାରତ ଭଳି ଯେଉଁ ଜନବହୁଳ ଦେଶ ଏବଂ ଯେଉଁ ସ୍ୱାସ୍ଥ୍ୟକର ପରିବେଶ ଆମର ଘୋର ଅଭାବ ରହିଛି, ତେଣୁ ଇଏ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଦରକାର। ଏହାକୁ ପ୍ରତିହତ କରିବାକୁ ହେଲେ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଅର୍ଥାତ୍ ଅମ୍ଳଜାନ ପରିବେଶ, କାହିଁକିନା ଏ ଗୋଟେ ଅମ୍ଳଜାନ ବିହିତ ବା ଅମ୍ଳଜାନ ଅଭାବରୁ ଏ ରୋଗଟା ହେଉଛି। ଆମ ଶରୀରରେ ଅମ୍ଳଜାନ ବା ଅଭାବ ହେଲେ ରୋଗ ହୁଏ। ଯଦି ଆମେ ସଫିସିଏଣ୍ଟ ଅମ୍ଳଜାନ ପାଉଛେ, ନେଇପାରୁଛେ ବା ସୃଷ୍ଟି କରିପାରିବା, ତାହେଲେ ଏ ରୋଗ କେବେ ହେବ ନାହିଁ।
ତେଣୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଜନସଂଖ୍ୟା ଯେହେତୁ ବହୁତ ଅଛି, ତେଣୁ ଆମକୁ ସଜାଗ ହେବାକୁ ପଡ଼ିବ। ଆମକୁ ଘରର କବାଟ ଝରକା ସବୁବେଳେ ଖୋଲା ରଖିବାକୁ ପଡ଼ିବ ଦିନ ବେଳେ ଯେତିକି ଦରକାର ପଡ଼ିଲେ। ଆଉ କ'ଣ ହେଉଛି ନା, ଆମକୁ କେମିତି ଅମ୍ଳଜାନ ହେବ, ଯେଟାକି ମ୍ୟାଡ଼ାମ୍ ବର୍ତ୍ତମାନ କହିଗଲେ ଯେ ଅମ୍ଳଜାନ ପାଇବାକୁ ହେଲେ କ'ଣ ଘରେ ବସିଲେ ଅମ୍ଳଜାନ ହେବନି। କାହିଁକି ଧନିକ ବ୍ୟକ୍ତିମାନେ ବେଶୀ ମୃତ୍ୟୁମୁଖରେ ପଡ଼ୁଛନ୍ତି? ଏକ୍ମୋ ଟ୍ରିଟମେଣ୍ଟ ମଧ୍ୟ ତାଙ୍କୁ କିଛି ଲାଭ କରିପାରୁନି। କାହିଁକି? ତାର ଅର୍ଥ ହେଲା ନା ସେମାନେ ଅମ୍ଳଜାନ କମ୍ ପାଉଛନ୍ତି। ସବୁବେଳେ ଏସି ଭିତରେ ରହିଲେ, କାର୍ ଭିତରେ ଯିବା ଆସିବା କଲେ, ଏଇଗୁଡ଼ାକ ତାଙ୍କ ପାଇଁ ଗୋଟେ ବିରାଟ ଘାତକ ସୃଷ୍ଟି ହେଉଛି। ତେଣୁ କାହିଁକି ମ୍ୟାଡ଼ାମ୍ ଯେଟା କହିଲେ କର୍ମଚାରୀମାନେ ବା କାମ କରିବା, ଏଇଠି ଦେଖୁଛି ଭୁବନେଶ୍ୱରରେ ନାଉନ ଯେଉଁମାନେ କାମ କରୁଛନ୍ତି କେବେ ମାସ୍କ ପିନ୍ଧୁନାହାନ୍ତି, ସେମାନେ ସେମିତି ଯାଉଛନ୍ତି, ଆରାମ ଅଛନ୍ତି। ତାଙ୍କର ମୁଁ ବି ଦେଖି ତାଙ୍କର ମୃତ୍ୟୁ ସଂଖ୍ୟା ପ୍ରାୟ ନାହିଁ କହିବାକୁ ଗଲେ। ତେଣୁ କର୍ମଠ ହେବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। ଆଉ ମୁଁ ବେଶୀ ଚିନ୍ତିତ ଛାତ୍ରଛାତ୍ରୀଙ୍କ ପାଇଁ। ଛାତ୍ରଛାତ୍ରୀମାନେ ଯେତେବେଳେ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟରୁ କେବେ ସଂକ୍ରମଣ ପ୍ରାୟ ହେଉନାହିଁ, କାରଣ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। କେତେବେଳେ ସଂକ୍ରମଣ ହେଉଛି ତାଙ୍କୁ, ଯେତେ ସେମାନେ ବିଦ୍ୟାଳୟରୁ ଗେଟ୍ରୁ ବାହାରି ଆସୁଛନ୍ତି, କିଏ ଦୋକାନ ଗଲେ କିଛି କିଣିବା ପାଇଁ, କିଛି ଛୋଟ ଛୋଟ ପିଲାମାନେ ନିଶ୍ଚୟ ମିଳାମିଶା କରିଛନ୍ତି ସାଙ୍ଗେ ସାଙ୍ଗେ କିଏ ଲୋକ। ଏଇ ଯେ ଘରୁ ଆଉ ସ୍କୁଲ ଭିତରେ ଯେଉଁ ରହୁଛି ତାଙ୍କର ସମୟ ଆଉ ତଫାତ ରହୁଛି, ଦୂରତ୍ୱ, ସେଇ ଦୂରତ୍ୱ ଭିତରେ ହୁଏତ ସେମାନେ ବେଶୀ ସଂକ୍ରମଣର ଭୟ ଅଛି। ଘରେ ହେବାର କମ୍ ଅଛି, କାରଣ ସବୁ ପିତାମାତା ନିଶ୍ଚୟ ପିଲାଙ୍କ ପ୍ରତି ସତର୍କ ରହିବେ, ସ୍ୱାସ୍ଥ୍ୟ ପ୍ରତି, ସବୁ ପ୍ରତି। ତେଣୁ ସେମାନଙ୍କୁ ମୁଁ ପିତାମାତାଙ୍କୁ ଅନୁରୋଧ କରୁଛି, ସେମାନେ ଘରେ ପହଞ୍ଚିଲା ମାତ୍ରେ ତାଙ୍କୁ ଆଗେ ମାସ୍କଟା ଧୋଇ ଦିଅନ୍ତୁ, ତାଙ୍କୁ ସବୁବେଳେ ପରିଷ୍କାର ଗର୍ଗଲିଂ କରନ୍ତୁ, ନାକ ବାଟେ ନେଇକି ପାଣି ଇଏ କରନ୍ତୁ ଏବଂ ଆଖି ଫାଖି ଭଲ ଭାବରେ ଧୋଇ ଦିଅନ୍ତୁ। ତା ଛଡ଼ା ଷ୍ଟିମିଂ ଯଦି ପାରିବେ, ଷ୍ଟିମିଂଟା ଏହା ପ୍ରତି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ନିଶ୍ଚୟ। ଡକ୍ଟର ଚୌଧୁରୀ, ବାସ୍ତବରେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ସ୍କୁଲ କଲେଜ ସବୁ ଖୋଲି ଯାଇଛି, ପିଲାମାନେ ସ୍କୁଲ ଯାଉଛନ୍ତି, ବର୍ତ୍ତମାନ ଦିନରେ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି, ଅଷ୍ଟମ ନବମ ଶ୍ରେଣୀ ପିଲାମାନେ। ବାସ୍ତବରେ ଏଇ ଓମିକ୍ରନ୍ ଯେହେତୁ ଚିହ୍ନଟ ହେଇଗଲେଣି, ଆମେ ଯେତେବେଳେ ପିଲାମାନଙ୍କୁ ସ୍କୁଲ ଛାଡ଼ିଲେ ସେତେବେଳେ ସେଭଳି କିଛି ସ୍ଥିତି ନଥିଲା ଆମ ରାଜ୍ୟରେ ଏବଂ ସବୁ କିଛି ନର୍ମାଲ ହେଇଥିଲା, କାଁ ଭାଁ କେଉଁଠି ଗୋଟିଏ ଦୁଇଟି ପଜିଟିଭ ବାହାରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଓମିକ୍ରନ୍, ଯାହାକୁ ଆମେ ଗୋଟେ ବଡ଼ ଆତଙ୍କ ଖେଳେଇଛି, ଯାହାକୁ ଆମେ କରୋନାର ନୂଆ ପ୍ରଜାତି ବା ନୂଆ ଭ୍ୟାରିଏଣ୍ଟ କହୁଛେ, ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ଚିହ୍ନଟ ହେଇସାରିଲେଣି, ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଇଗଲାଣି, ଏଭଳି କ୍ଷେତ୍ରରେ ପିଲାମାନଙ୍କ ଉପରେ କେତେ ଭୟ ଆସୁଛି ଭାବୁଛନ୍ତି, ଏକୁ ଯଦି ଆମେ ନଜରକୁ ନେବା?
ଆମେ ଯଦି ଦେଖିବା, ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କ ପାଇଁ ଯାହା ବେଲେ ରିସ୍କ ରହିବ। ସେମାନେ ରହିବେ ସମ୍ବେଦନଶୀଳ ଗ୍ରୁପରେ ରହିବେ, ଯଥା 18 ବର୍ଷରୁ କମ୍ ଏବଂ 65 ବର୍ଷ ଅଧିକା, ଯେଉଁମାନେ ଅଲରେଡି ଟୀକା ନେଇଛନ୍ତି ପ୍ରଥମ ପର୍ଯ୍ୟାୟରେ ଏବଂ ସମୟ ଆସିଗଲାଣି ତାଙ୍କ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କମି କମି ଯିବଣି।
ଓକେ
ଯୁବଗୋଷ୍ଠୀ ହୁଏତ ମୋର ଯାହା ଆଶା ଆକଳନ ରହୁଛି ବେଶୀ ସଂକ୍ରମିତ ନ ହେଇପାରନ୍ତି, କାରଣ ସେ ଟିକେ ଶେଷ ପର୍ଯ୍ୟାୟରେ ଟୀକା ନେଇଛନ୍ତି ଏବଂ ଦ୍ୱିତୀୟ ଲହରୀରେ ବହୁତ କିଛି ସଂକ୍ରମିତ ବି ହେଇଛନ୍ତି। ତେଣୁ ତାଙ୍କ ପାଖରେ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ସହିତ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଆଣ୍ଟିବଡି ବି ଥିବ। କିନ୍ତୁ ଯେଉଁମାନେ 60 65ରୁ ଅଧିକା ରହିଲେ କୋମର୍ବିଡ, ସେମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟ ଜାନୁଆରୀ ଫେବୃଆରୀ ମାସରେ ଦେଇଥିଲେ, ତ ପ୍ରାୟତଃ ସେମାନଙ୍କ ଦେହରେ ଏବେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର କମି କମି ଆସିବଣି ଏବଂ ପିଲାମାନେ ଟୋଟାଲ ଟୀକା ଦେଇନି। ତ ଏଇ ଦୁଇଟା ଗ୍ରୁପ ଏବେ ସମ୍ବେଦନଶୀଳ ରହିବେ। ତେଣୁ ଏବେ ଆମ ପାଖରେ ମୁଖ୍ୟ କାମ ହେଲା କେମିତି ଯେଉଁମାନେ ହାଇ ରିସ୍କ ଗ୍ରୁପ ରହିଲେ ସେମାନଙ୍କୁ କେମିତି ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ଦବା ଏବଂ ଶିଶୁମାନଙ୍କୁ କେମିତି ଯଥାଶୀଘ୍ର ଟୀକାକରଣ ଆରମ୍ଭ କରିବା।
ଓକେ,
ବିଭିନ୍ନ ପ୍ରକାର ଟୀକା ଅଲରେଡି ଶିଶୁମାନଙ୍କ ପାଇଁ ଆଭେଲେବୁଲ ହେଇସାରିଲାଣି। ଆପଣ ଜାଇକୋଭ ଡି କଥା କୁହନ୍ତୁ, କୋଭାକ୍ସିନ କଥା କୁହନ୍ତୁ, କୋଭାଭାକ୍ସ କି ନୋଭାଭାକ୍ସ କଥା ବି କୁହନ୍ତୁ। ତେଣୁ କେତେ ଶୀଘ୍ର ଆମେ ଟୀକା ଦବା। ଯେତେବେଳେ ବାହାର ଦେଶରେ ଲୋକ 12 ବର୍ଷରୁ 18 ବର୍ଷ ପିଲାଙ୍କୁ ବୁଷ୍ଟର ଦେବେ ବୋଲି ଚିନ୍ତା କଲେଣି, 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଦେଇ ସାରିଲେଣି, 12ରୁ 18 ବର୍ଷ ପିଲାଙ୍କୁ ବୁଷ୍ଟର ଦେବେ ବୋଲି ଚିନ୍ତା କଲେଣି, 5ରୁ 11 ବର୍ଷ ପିଲାଙ୍କୁ ଦ୍ୱିତୀୟ ଡୋଜ ଦିଆସରିଲାଣି। ସେ ପରିସ୍ଥିତିରେ ଆମ ଦେଶରେ 12ରୁ 18 ବର୍ଷ ପିଲାଙ୍କୁ ପ୍ରଥମ ଡୋଜ ବି ଆରମ୍ଭ ହେଇନି, ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଏଇଟା ହିଁ ସମୟ ଆମେ ଭ୍ୟାକ୍ସିନ ଦବା। ବର୍ତ୍ତମାନ କେସ୍ଟା ପିକ୍ ହେଇକି ମାର୍ଚ୍ଚ ଏପ୍ରିଲ ବେଳକୁ ଯେତେବେଳେ ଲକ୍ଷେ 1.5 ଲକ୍ଷ ପିକ୍ ଆସିବ, ସେତେବେଳେ ଭ୍ୟାକ୍ସିନ ଦେଇ ହଡ଼ବଡ଼ ହେଇକି ପୁଣି ସେଇଭଳିଆ ମରାପିଟା ସିଚୁଏସନ ନ ଆସିବା ଅପେକ୍ଷା ଏବେଠୁ ଧୀରେ ଧୀରେ ଯଦି ଆମେ ଭିତ୍ତିଭୂମି ପ୍ରସ୍ତୁତ କରିବା, ଟୀକାକରଣ ବଢେଇ ଚାଲିବା, ତ ଯାହା ବି ହେଲେ ପିକ୍ ଆସିଲା ବେଳକୁ ଆମେ ବି ଟୀକାକରଣ ବହୁତ କିଛି ଲୋକଙ୍କୁ ଦେଇ ସାରିଥିବା ଏବଂ ଏଇ ଯୋଉ ଆଣ୍ଟିବଡିର ଗୋଟେ ରକ୍ଷା କବଚ ଆମ ପପୁଲେସନରେ ତିଆରି ହେଇଥିବ କିମ୍ବା ଯୋଉ ଆମେ ଆଣ୍ଟିବଡି ଦେଇ ଦେଇଥିବା ସେଇଟା ଗୋଟେ ଯୋଉଟା ବଳ ତିଆରି ହେଇଥିବ, ନିହାତି ଭାବରେ ବହୁତ ଲୋକ ପ୍ରୋଟେକ୍ସନ ପାଇଯିବେ, ସଂକ୍ରମଣରୁ ବଞ୍ଚିଯିବେ କିମ୍ବା ହସ୍ପିଟାଲାଇଜେସନ ବଞ୍ଚିଯିବେ।
ନିଶ୍ଚୟ।
ତେଣୁ ଟୀକାକରଣ ପ୍ରତି ଗୁରୁତ୍ୱ ଦେବା ଏବେ ନିହାତି ଆବଶ୍ୟକ। ତା ସହିତ ଯେମିତି ବାରମ୍ବାର ଆମେ କହୁଛେ ସର୍ଭେଲାନ୍ସ ସିଷ୍ଟମକୁ ଆହୁରି ସୁଦୃଢ କରିବାକୁ ପଡିବ, ଆମ ଟେଷ୍ଟିଂ ମାତ୍ରାକୁ ଆହୁରି ବଢେଇବାକୁ ପଡିବ। ଟେଷ୍ଟିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଯେମିତି ପ୍ରଥମ ଲହରୀ ଦ୍ୱିତୀୟ ଲହରୀ ସମୟ ଆମେ ଆଣ୍ଟିଜେନ୍ ସହିତ ଆରଟିପିସିଆର ଗୁରୁତ୍ୱ ଦଉଥିଲେ, ଏବେ ଆରଟିପିସିଆର ଟେଷ୍ଟକୁ ଅଧିକା ବଢେଇବା, ତା ସହିତ ଜିନୋମିକ ଷ୍ଟଡିକୁ ଗୁରୁତ୍ୱ ଦେବାକୁ ପଡିବ। ଏବେ ଆଣ୍ଟିଜେନ ବେଶୀ କିଛି ଲାଭ ହବନି, ଆରଟିପିସିଆର ସହିତ ଜିନୋମିକ ଟେଷ୍ଟିଂ। ଏବଂ ଏଇ ଯେତେ ଟେଷ୍ଟିଂ ଆମେ କରିବା ସେତେ କେସ୍ ଆମେ ଡିଟେକ୍ଟ କରିବା ଏବଂ ପ୍ରପର ଆଇସୋଲେସନ ଟ୍ରେସିଂ, ଯେମିତି ଆପଣ କହୁଥିଲେ 1000 ଉର୍ଦ୍ଧ୍ୱ ଲୋକ ହାଇ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରିବାକୁ ପଡିବ। ଏବେ ଆମେ ସେ ଚିହ୍ନଟ କରିବା ଭୁଲ କଲେ ବୋଲି ଦିଟା ରୋଗୀ ଆମେ ଓଡ଼ିଶାରେ ପାଇଲେ। ତେଣୁ ଏବେ ସମସ୍ତଙ୍କୁ ଧରି ଚିହ୍ନଟ କରିବାକୁ ପଡିବ, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ଆଇସୋଲେଟ କରିବାକୁ ପଡିବ ଏବଂ ଜିନୋମିକ ଟେଷ୍ଟିଂ କରିବାକୁ ପଡିବ। ଏସବୁ ଜିନିଷ କଲେ ଯୋଉ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ଲୋକ ରହୁଛନ୍ତି, ଆମେ ତାଙ୍କୁ ଡିଟେକ୍ଟ କରି ଆଇସୋଲେସନ କରିପାରିବା। ଏବଂ ଏଇ ଯୋଉ ଓମିକ୍ରନ୍ ଏବେ ଯୋଉ ଲକ୍ଷଣ ଆସିଛି, ଆମେ ଯାହା ଦେଖୁଛେ ଡେଲ୍ଟା ଠୁ ଲକ୍ଷଣ ବହୁତ କିଛି ଅଲଗା ଅଛି। ଡେଲ୍ଟାରେ ବହୁତ ହାଇ ଗ୍ରେଡ୍ ଫିଭର ଆସୁଥିଲା, 100 102 ଟେମ୍ପରେଚର ଆସୁଥିଲା, ଦେହ ହାତ ବହୁତ ଘୋଳା ବିନ୍ଧା ହଉଥିଲା, ଆପଣଙ୍କର ସ୍ମେଲ ପଳଉଥିଲା, ଟେଷ୍ଟ ପଳଉଥିଲା, ତ ମାନେ କୋଉଠି ନା କୋଉଠି ଜଣା ପଡୁଥିଲା କି ଆଉ ଏବଂ ଏତେ ହାଇ ଲେଭେଲର ଖାସ କି କଫ ହଉଥିଲା, ଦେଖିଲେ ଜଣା ପଡୁଥିଲା କି କୋଉଠି ନା କୋଉଠି କୋଭିଡ ସଂକ୍ରମିତ ହଉଛି। କିନ୍ତୁ ଓମିକ୍ରନ୍ ଯୋଉ ସିମ୍ପଟମ୍ସ ଅଛି ବହୁତ ମାଇଲ୍ଡ, ସାମାନ୍ୟ ଥଣ୍ଡା ହଉଛି, ଜ୍ୱର ହଉଛି, କେତେ ତଣ୍ଟି ବଥା ହଉଛି, ଦେହ ହାତ ବିନ୍ଧା ବିନ୍ଧି ହଉଛି, ତ ଲକ୍ଷଣ ବହୁତ କମ ରହୁଛି। ଏଇ ଯୋଉ ଓମିକ୍ରନ୍ ଲକ୍ଷଣ ଆମ ପାଇଁ ଗୋଟେ ଆଶୀର୍ବାଦ ବି ହେଇପାରେ, ଅଭିଶାପ ବି ହେଇପାରେ। ଆଶୀର୍ବାଦ ଇନ ଦ ସେନ୍ସ ଲକ୍ଷଣ କମ ରହୁଛି, ଲଙ୍ଗସ ଏତେ ଡ୍ୟାମେଜ ହବନି, ନିମୋନିଆ ହଉନି, ଅକ୍ସିଜେନ କମୁନି। କିନ୍ତୁ ଅଭିଶାପ ଏଇ ସେନ୍ସରେ ହେଇପାରେ ଯେ ଲୋକମାନେ ବେଶୀ ବେପରୁଆ ହେଇଯିବେ, ସେମାନେ ଜାଣିପାରିବେନି ସେମାନେ କୋଭିଡ ସଂକ୍ରମିତ ହେଇଛନ୍ତି ବୋଲି, ଭାବିଦେବେ ନର୍ମାଲ ଫ୍ଲୁ ଲାଇକ୍ ସିମ୍ପଟମ୍ସ। କାହିଁକିନା ନର୍ମାଲ ଫ୍ଲୁ ଓମିକ୍ରନ୍ ଏବେ ପୁରା ପାଖାପାଖି ଏକା। ତେଣୁ ସେମାନେ ବହୁତ ବେପରୁଆ ହେଇଯିବେ ଯେ ଆମକୁ ତ ସେମିତି ସିମ୍ପଟମ୍ସ ଲାଗୁନି, ସେମାନେ ବହୁତ ଲୁଚିକି ରହିଯିବେ।
ରିଲାକ୍ସ।
ତେଣୁ ସେମାନଙ୍କୁ ଡିଟେକ୍ଟ କରିବା ପାଇଁ ଆମକୁ କେସ୍ ସଂଖ୍ୟା ବଢେଇବାକୁ ପଡିବ। ଏବଂ ଏବେ ଲୋକମାନଙ୍କ ପ୍ରତି ଏ ସମୟରେ ଆହ୍ୱାନ ହଉଛି, ସାମାନ୍ୟ ଥଣ୍ଡା ଜ୍ୱର ଖାସ ଆସିଲେ ବି ଆପଣ ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ। ଆପଣ ଭାବିବା ଦରକାର ଆପଣ ଫ୍ଲୁରେ ଅଛନ୍ତି କି ଓମିକ୍ରନ୍ ଅଛନ୍ତି କି ଡେଲ୍ଟା ଅଛନ୍ତି, ସେ କଥା ନ ଭାବି ଆପଣ ଆଇସୋଲେଟ୍ ହୁଅନ୍ତୁ, ନିଜର ଟେଷ୍ଟିଂ ବଢାନ୍ତୁ, ସେଇ ହିସାବରେ ନିଜ ମେଡିସିନ ଆରମ୍ଭ କରନ୍ତୁ। ଯଦି ଆପଣ ସୁରକ୍ଷିତ ରହିବେ, ନିଜକୁ ଆଇସୋଲେଟ୍ କରିବେ, ନିହାତି ଭାବରେ ଆପଣ ପରିବେଶକୁ ସୁରକ୍ଷିତ ରଖିବେ, ସମାଜକୁ ସୁରକ୍ଷିତ ରଖିବେ। ଏବଂ ଯୋଉ ଟ୍ରାନ୍ସମିଶନ ଚେନ୍, ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ ଆଲୋଚନା କରୁଛେ, ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ହେଇଯିବ। ବ୍ରେକ୍ ହେଇଗଲେ କଣ ହବ, ଗୋଟେ ଲହରୀ ଯୋଉ ଆଶଙ୍କା କରୁଛେ ଏତେ ବେଶୀ ପିକ୍ ଆସିବନି। ତ ସବୁ ଦିଗ ପ୍ରତି surveillance, active surveillance, door to door surveillance, testing ବଢେଇବା, ଟୀକାକରଣ ବଢେଇବା, ଆଇସୋଲେସନ ବଢେଇବା, ଏସବୁ ଦିଗ ପ୍ରତି ଯଦି ଆମେ ଏଇ 2 ମାସ ଗୁଡା ଭିତ୍ତିଭୂମି ତିଆରି କରିବା, ନିହାତି ଦେଖନ୍ତୁ ଆମେ ଓମିକ୍ରନକୁ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ ଆତଙ୍କିତ ନ ହୋଇ, ଭୟଭୀତ ନ ହୋଇ ସାବଧାନ ରହିବା, ସତର୍କ ସଚେତନ ରହିବା।
ନିଶ୍ଚୟ ନିଶ୍ଚୟ ଭାବରେ ଲିଙ୍କନ, ଚାହିଁବି ଆପଣ ଜାଣିବା ପାଇଁ, ବାସ୍ତବରେ ଦେଖିବା ପ୍ରଥମ ଲହର ଦ୍ୱିତୀୟ ଲହର ବେଳେ ଯୋଉ ହିସାବରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ଯାହା ଯାହା ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ, ବର୍ତ୍ତମାନ ସମୟ ଆସିଯାଇଛି ଏବେ ସେଇ ହିସାବରେ ଏବେଠୁ ଆରମ୍ଭ କରିଦେବା ପାଇଁ ନା ଅପେକ୍ଷା କରିବା ନାହିଁ କିଛି ହଉ ତାପରେ? ଯଦିଓ ପୂର୍ବରୁ କିଛି ଦିନ ପୂର୍ବରୁ ସରକାର ଯେତେ ଗୁଡ଼ିଏ କୋଭିଡ ହସ୍ପିଟାଲ ଥିଲା ସେମାନଙ୍କୁ ସଚେତନ କରିଦେଇଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଥିଲେ କି ଆପଣମାନେ ନିଜକୁ ପ୍ରସ୍ତୁତ ରଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ନିର୍ଦ୍ଦେଶ ଯାଇପାରେ ହସ୍ପିଟାଲ ଗୁଡ଼ିକ ଖୋଲିବା ପାଇଁ। ତେଣୁ ସେଇ ହିସାବରେ ଆପଣଙ୍କର ଗ୍ରାମାଞ୍ଚଳ ହଉ ବା ଯୋଉ ବସ୍ତି ଅଞ୍ଚଳ ଅଛି ବା ଯୋଉ ଯୋଉ ଜାଗାରେ ଆମେ ପରିବେଶ ସେଭଳି କିଛି ଭଲ ରହୁନାହିଁ ବା ଯୋଉ ଅଳିଆ ଆବର୍ଜନା ରହୁଛି, ସେସବୁ ଦିଗକୁ ବର୍ତ୍ତମାନ ସରକାର ପ୍ରାଧାନ୍ୟ ଦେଇ ତାକୁ ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ଦରକାର ନା କେବଳ ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଯିବା ଦରକାର?
ନାଇଁ, ଦେଖନ୍ତୁ, ମୁଁ ଯେମିତିକି ଆରମ୍ଭରେ କହିଲି ଯେ ବର୍ତ୍ତମାନ ଏଇଟା ଗୋଟେ ଭଲ ପଦକ୍ଷେପ ଆଉ ମୋଷ୍ଟ welcome. ଆଉ ସମସ୍ତଙ୍କୁ ଏଇଟା ଆମେ ରିକ୍ୱେଷ୍ଟ କରିବା ବି ଏମବିସି ମାଧ୍ୟମରେ ଯେ କୌଣସି ବି ଆପଣଙ୍କ ଜୋନରେ ଯଦି କୌଣସି କଲୋନୀରେ, କୌଣସି ଏରିଆରେ, କୌଣସି ଆପାର୍ଟମେଣ୍ଟରେ, କୌଣସି ସୋସାଇଟିରେ ଏଭଳି ଘଟଣା ଘଟୁଛି, ନମ୍ବର୍ସ ବଢୁଛି, ସଂଖ୍ୟା ବଢୁଛି, ତାହେଲେ ସେମାନେ ଇମିଡିଏଟ ଜଣେଇକି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ମ୍ୟୁନିସିପାଲିଟି ନିଜେ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯୋଉଟା ଆପଣ ପଚାରିଲେ ଯେ ସରକାରଙ୍କ ପଦକ୍ଷେପ, ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି ଯେ ମୁଁ ରିସେଣ୍ଟଲି ମାନେ ମୋର ଦାନ୍ ଅ ୱିକ୍ ଗାଁରେ ରହିକି ଆସିଲି। ମୁଁ ଜାଣିଲି, ମୁଁ ସେଠି ଦେଖିଲି ଏଇ ପରିସ୍ଥିତି ଗୁଡ଼ିକ, ମୁଁ ଅନେକ ଅନୁଧ୍ୟାନ କଲି ଯେ ଅଲରେଡି ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଏମାନେ ସବୁ ଘରୋଇ ସବୁ ଲୋକାଲ ବଡିଜ ସେମାନେ ନଜର ରଖୁଛନ୍ତି। ହଁ, ଯୋଉ କୋଭିଡ ଆଇସୋଲେସନ ଯୋଉ ସ୍କୁଲ ଗୁଡ଼ିକ ହେଇଥିଲା, ଏ ସବୁ ଜିନିଷ ସେଗୁଡାକ ବନ୍ଦ ହେଇଯାଇଛି, କିନ୍ତୁ ଲୋକାଲ ହେଲ୍ଥ ସେଣ୍ଟରରେ ଟେଷ୍ଟିଂ ହଉ କିମ୍ବା ଭ୍ୟାକ୍ସିନେସନ ହଉ କିମ୍ବା ଡୋର ଟୁ ଡୋର ଯୋଉ ପଚରା ପଚରି ଅନେକ ଜାଗାରେ ହଉଛି ସେମାନଙ୍କ ସ୍ୱ ଇଚ୍ଛାରେ। କାହିଁକି ନା ଯୋଉଠି ଲୋକାଲ ବଡି ଯଦି ଇଣ୍ଟରେଷ୍ଟ ଦେବେନି, ଗୋଟେ ସରପଞ୍ଚ ହୁଅନ୍ତୁ କିମ୍ବା ପଞ୍ଚାୟତର ଯୋଉ କମିଟି ମେମ୍ବର୍ସ ହୁଅନ୍ତୁ, ସେମାନେ ଯଦି ଇଣ୍ଟରେଷ୍ଟ ଟିକେ ଅଧିକ ଦେବେ ତାହେଲେ ନିହାତି ଭାବରେ ଏ ଜିନିଷ ବଢେଇ ହବ। ଟାଉନସିପରେ, ଅର୍ବାନରେ ବର୍ତ୍ତମାନ ମ୍ୟୁନିସିପାଲିଟି କମ୍ପ୍ଲିଟଲି କଣ୍ଟିନ୍ୟୁଅସଲି ଆକ୍ଟିଭ ଅଛି। ଯେତେ ପ୍ରକାରର ୟୁପିଏଚସି, ଯେତେ ହେଲ୍ଥ ସେଣ୍ଟର୍ସ ଗୁଡ଼ିକ ଅଛି, ସେଠି ରେଗୁଲାର ବେସିସରେ ଟେଷ୍ଟିଂ ଚାଲିଛି, ଟ୍ରାକିଂ ଚାଲିଛି, ଡୋର ଟୁ ଡୋର ଆୱାରନେସ୍ ହଉଛି, ଗାଡି ବୁଲୁଛି ଏବେ ବି, ଏବଂ ଟେଷ୍ଟିଂ, ଟ୍ରାକିଂ ଏବଂ ତାଙ୍କ ଭ୍ୟାକ୍ସିନେସନ ପ୍ରତି ଏବେ ବି ଚାଲିଛି କାମ। ଆଉ ଏଇ ଜିନିଷକୁ ଆଉ ଗୋଟେ ପଏଣ୍ଟ ଆଡ୍ କରିବାକୁ ଚାହିଁବି ଯେ ଯେହେତୁ ସାର୍ ଯେମିତି କହିଲେ ଯେ ଯୋଉ ଜେନେଟିକାଲ ଟେଷ୍ଟ ଯୋଉଟା ଜେନୋ ସେ ଟେଷ୍ଟଟା ସବୁ ଜାଗାରେ କମନ ଲୋକଙ୍କ ପାଇଁ ଆଭେଲେବଲ ନାହିଁ। RT-PCR ବି ସବୁ ଜାଗାରେ ଆଭେଲେବଲ ନାହିଁ, ସରକାରୀ ହେଲ୍ଥ ସେଣ୍ଟର୍ସ ଗୁଡ଼ିକରେ ଆଭେଲେବଲ ନାହିଁ। ୟା ତ କୌଣସି ବଡ ମେଡିକାଲକୁ ଯିବାକୁ ପଡିବ, ଗୋଟେ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ଯିବାକୁ ପଡିବ, କିମ୍ବା ଯୋଉ ଜାଗାରେ କୋଭିଡର ବ୍ୟବସ୍ଥା କରାଯାଇଛି। ଧରନ୍ତୁ ଗୋଟେ ଜୋନ୍ ୱାଇଜ, ଯୋଉ ବ୍ଲକ ୱାଇଜ କିମ୍ବା ଜିଲ୍ଲା ୱାଇଜ ହେଡକ୍ୱାର୍ଟରରେ ଗୋଟେ ଦିଟା କୋଭିଡ ହସ୍ପିଟାଲ କରାଯାଇଛି ଘରୋଇ ହସ୍ପିଟାଲ ମାନଙ୍କର, ସେଠି କରିଯାଇପାରିବ। ସେଠି ଯଦି ନ କରିପାରିଲେ ତାହେଲେ ଏଇଟା ବହୁତ କଷ୍ଟଲି ହେଇଯାଉଛି, ଯୋଉଟା କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। RT-PCR ଏବଂ ଯୋଉ ଜେନେଟିକାଲ ଟେଷ୍ଟ ଗୁଡାକ, ସେ ଟେଷ୍ଟ ଗୁଡିକ କଷ୍ଟଲି ହଉଛି, ଯୋଉଟା କି ସାଧାରଣ ଲୋକ ଆଭଏଡ କରିଯାଉଛି ଟେଷ୍ଟକୁ ଯିବା ପାଇଁ। ତେଣୁ ଏଇ ଦିଗରେ ଯଦି ସରକାର ଟିକେ ଧ୍ୟାନ ଦେବେ, ତାର ରେଟ୍ ବିଷୟରେ, ତାର ପ୍ରାଇସିଂ କଷ୍ଟିଂ ବିଷୟରେ କିମ୍ବା ଆଭେଲେବିଲିଟି ସରକାରୀ ମେଡିକାଲରେ, ତାହେଲେ ନିହାତି ଭାବରେ ଟେଷ୍ଟିଂ ଆହୁରି ବଢିବ। ଏବଂ ଯୋଉଟା ସାର୍ କହିଲେ ନିହାତି ଇମ୍ପୋର୍ଟାଣ୍ଟ, ଏଇଟା ଯେତେବେଳେ 12ରୁ 18 ବର୍ଷରେ କିଛି କେସେସ୍ ବଢିଲା, ଆମେ ସେତେବେଳେ ବି ଚିନ୍ତା ଜଣେଇଥିଲେ। ଆଜି ଯେତେବେଳେ ଅନେକ ବାହାର ଦେଶମାନେ ବୁଷ୍ଟର୍ସ କୁ ପହଞ୍ଚିଲେଣି, ଆମେ ଛୋଟ ପିଲାଙ୍କ କ୍ଷେତ୍ରରେ ବି ବୁଷ୍ଟର୍ସ ବଢିଲେଣି, ଆମେ ବଡ ମାନଙ୍କ ବୁଷ୍ଟର ଦେଇପାରିନେ।
ଛୋଟ ପିଲାଙ୍କ କ୍ଷେତ୍ରରେ।
ଆମେ ବିଲୋ 18 ର ତ ଗୋଟେ ବି ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଆରମ୍ଭ କରିନେ। ଏଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ନୁହେଁ କେନ୍ଦ୍ର ସରକାର ଉପରେ? ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଚିନ୍ତାଜନକ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ନଉନାହିଁ, ସିରିୟସଲି ନେଇନାହିଁ, ତାହେଲେ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ବର୍ତ୍ତମାନ ସେମାନେ କୋଉ ଦିଗକୁ ଚିନ୍ତା କରୁଛନ୍ତି। ଆପଣ ଯେତେବେଳେ ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି, ମୁଁ ପୁଣି ଥରେ ରିପିଟ କରିବାକୁ ଚାହୁଁଛି ଯେ ମୁଁ ଆଜ ଆନ୍ ଆକ୍ଟିଭିଷ୍ଟ, ଗୋଟେ ଚାଇଲ୍ଡ ଆକ୍ଟିଭିଷ୍ଟ ହିସାବରେ ଗୋଟେ ପଏଣ୍ଟ ଏଠି ଦେବାକୁ ଚାହୁଁଛି। ସମସ୍ତ ଇମୋସନାଲ ନୁହେଁ, କମଜୋର କରିବା ପାଇଁ ନୁହେଁ, କିନ୍ତୁ ଯୋଉ ଦିନ 12ରୁ 18 ବର୍ଷରେ କେସ୍ ଯଦି ଦୁଇ ସଂଖ୍ୟାରେ କି ତିନି ସଂଖ୍ୟାକୁ ପହଞ୍ଚିଗଲା, କୌଣସି ରାଜ୍ୟରେ ହଉ କି ପୁରା ଦେଶରେ ହଉ, ସେଦିନ ସବୁଠୁ ବେଶୀ ଆମେ ଭାଙ୍ଗି ପଡିବା। ଆଉ ସେତେବେଳେ ଆମ ଇମୋସନ ଗ୍ରାଉଣ୍ଡରେ ଯେମିତି କି ସବୁ ହାର୍ଟ ଷ୍ଟ୍ରୋକ ହେଲା, ଲଙ୍ଗ ଷ୍ଟ୍ରୋକ ହେଲା, ବ୍ରେନ୍ ଷ୍ଟ୍ରୋକ ହେଲା କୋଭିଡ ଯୋଗେ, ସେ ସବୁ ଘଟଣା ଅଧିକ ବଢିବ। କାହିଁକି ନା ଆମର ସବୁଠୁ ଇମୋସନାଲ ସେକ୍ଟର ଯୋଉଟା, ସେଟା ହେଲା ପିଲାଙ୍କ ନେଇକି। ଆଉ ଯଦି ବର୍ତ୍ତମାନ ଆମେ ସ୍କୁଲ ଖୋଲି ଦେଇଛେ ଆଉ ତାଙ୍କ ପାଇଁ ଭ୍ୟାକ୍ସିନ ନାହିଁ, ଏଇଟା ବହୁତ ବଡ ଚିନ୍ତାଜନକ ବିଷୟ, ଯୋଉଟା କି ବିଲକୁଲ ଧ୍ୟାନ ଦଉନି। ଆଉ ଗୋଟେ ଜିନିଷ ହେଲା, ସ୍କୁଲ ମାନଙ୍କରେ ଯୋଉ କୋଭିଡ ସେଣ୍ଟର କରାଯାଇଥିଲା, ଆଇସୋଲେସନ ସେଣ୍ଟର କରାଯାଇଥିଲା, ସରକାର ସବୁ ସୁବିଧା ଦେବା ସତ୍ତ୍ୱେ ବି ଅନେକ ତଳ ସ୍ତରର ଯନ୍ତ୍ରୀ କିମ୍ବା ଲୋକାଲ ବଡିଜ ଯୋଉମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଠିକ ଭାବରେ ତୁଲେଇ ନାହାନ୍ତି, ଅନେକ ଜାଗାରେ ଦେଖାଯାଇଛି। ଯାହା ଯୋଗେ କଣ ହେଇଛି, ସେଇ ସ୍କୁଲରେ ଯେତେବେଳେ ପହଞ୍ଚିଲେ ପିଲାମାନେ, ପ୍ରଥମ ଦ୍ୱିତୀୟ ଦିନରେ ପିଲାମାନଙ୍କୁ ଏକକାଳୀନ 10, 15, 20 ସେମାନେ ପଜିଟିଭ ଆସିଲେ। କାହିଁକି ଆସିଲେ, ଏଇଟା ଚିନ୍ତା କରିବାର ବିଷୟ। ଆନାଲିସିସ୍ କାହିଁକି ହଉନି, ରିପୋର୍ଟିଂ କାହିଁକି ହଉନି, ଏଇଟା ହବା ନିହାତି ଆବଶ୍ୟକ ଅଛି। ତେଣୁ ମୁଁ ଏ ଦିଗରେ ଏତିକି ରିକ୍ୱେଷ୍ଟ ରଖିବାକୁ ଚାହିଁବି, ଆମର ଯେତେ ସରକାରୀ ସୁବିଧା ଦିଆଯାଉଛି, ବୋଧ ହୁଏ କୌଣସି ଜାଗାରେ ଦିଆହଉଛି, କିନ୍ତୁ ଆମର ଯୋଉ ଭ୍ୟାକ୍ସିନ ଯୋଉ ଜାଗାରେ ବର୍ତ୍ତମାନ ସରକାର ଗୁରୁତ୍ୱ ଦବା ନିହାତି ଆବଶ୍ୟକ, ଭ୍ୟାକ୍ସିନ ଏବଂ ବୁଷ୍ଟର ଡୋଜ ସେଟା ସରକାର କରିବେ। ଆଉ ଆମ ସାଇଡରୁ ଆମେ ଯୋଉ ଏଫର୍ଟଟା ନିଜକୁ ଜଗିବା ପାଇଁ ବର୍ତ୍ତମାନ ଆମେ କରିବା, ଆମେ ନିଜକୁ ସାମ୍ନାକୁ ଆଣିବା ଟେଷ୍ଟିଂ ପାଇଁ, କି ମୁଁ ବାହାରକୁ ଯାଇଥିଲି ଆଇସୋଲେଟ ହେବି, ଏ ସବୁ ଦିଗରେ ଆମ ଉପରେ ନିର୍ଭର କରୁଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ଆମ ସୋସାଇଟିକୁ ଆମେ ହିଁ ବଞ୍ଚେଇ ପାରିବା। ଖାଦ୍ୟପେୟରେ ଯୋଉ ଡାଇଟରେ ଆମେ ଦିନକୁ ଗୋଟେ ରସୁଣ ହଉ କି ଗାର୍ଲିକ ହଉ କିମ୍ବା ସୁପ୍ ହଉ, ଘର ଭେଜିଟେବଲ ସୁପ୍ ହଉ, ଯୋଉ ଜିନିଷ ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବ। ଆଉ ଯୋଉଟା କି ମୁଁ ଆଉ ଡକ୍ଟର ବାରମ୍ବାର ଦୁଇ ଜଣ ଯାକ ଡକ୍ଟର ବି କହିଲେଣି, ଫିଜିକାଲ ଏଫର୍ଟ, ଫିଜିକାଲ ଏକ୍ସରସାଇଜ ନିହାତି କରନ୍ତୁ, ଯାହା ଯୋଗେ ଆପଣଙ୍କର ଝାଳ ବାହାରିବ, ଇମ୍ୟୁନିଟି ଷ୍ଟ୍ରଙ୍ଗଟା ହବ।
ନିଶ୍ଚୟ ଭାବରେ। ଡକ୍ଟର ଅଜୟ ପାତ୍ର, ଯଦି ଦେଖିବା, ଗତ ଥର ଆମେ ଦେଖିଥିଲେ ଯୋଉ ଦୁଇ ଦୁଇଟା ଲହର ଆମେ ଦେଖିଲେ, ସେ ସମୟରେ ଅନେକ ବିଭିନ୍ନ ମେଡିସିନ ମଧ୍ୟ ନେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ପରିବେଶକୁ ଦେଖିବା ଏବଂ ଯଦି ଆମେ ନିଜସ୍ୱ କିଛି ଚିକିତ୍ସା କରିବାକୁ ଚାହିଁବା, ଯୋଉଟା କହିଲେ ସାମାନ୍ୟ ଲକ୍ଷଣ ଦେଖାଯିବ, ଥଣ୍ଡା କାଶ ହବ, କିନ୍ତୁ ତା ଭିତରେ ଓମିକ୍ରନ୍ ଲୁଚିକି ଥାଇପାରେ। ତେଣୁ ଏଭଳି କ୍ଷେତ୍ରରେ ଭାବୁଛନ୍ତି ନାଇଁ କିଛି ଚେରମୂଳି ହୁଏତ ତାକୁ ମଧ୍ୟ ଲୋକେ ଆପଣେଇ ପାରନ୍ତି ଏଭଳି ସମୟରେ, ନା ସେମିତି କିଛି ବାଟ ଅଛି ଏମିତି କିଛି?
ହଁ ସାର୍, ନିଶ୍ଚିତ ଭାବରେ ଆମେ ଯେଉଁଟା କହୁଛୁ ଆୟୁର୍ବେଦିକ ଟ୍ରିଟମେଣ୍ଟ, ଆପଣ ତ ଏଲୋପାଥିକ ମେଡିସିନ ତ ରହିଛି ପ୍ରେସକ୍ରାଇବ୍ଡ, ତାଦ୍ୱାରା କି ମାନେ ତାର ହୁଏତ କିଛି ସାଇଡ୍ ଇଫେକ୍ଟ ନଥାଇପାରେ ବି, ଆମେ ଖାଉଛୁ ଭଲ ହେଇଯାଉଛୁ।
ହଁ ହଁ
କିନ୍ତୁ ଆୟୁର୍ବେଦିକଟା କ'ଣ ଆମ ପାଇଁ କେବଳ ରୋଗ ଭଲ କରିବନି, ଆମର ଯେଉଁ ଶରୀରର ପ୍ରତିରୋଧ ଶକ୍ତିକୁ ମଧ୍ୟ ବଢ଼େଇବ, ଆମକୁ ମାନସିକ ମଧ୍ୟ ସୁସ୍ଥତା ଆଣିବ। ଆୟୁର୍ବେଦିକ ଔଷଧ ମଧ୍ୟ ଆମେ ଗୋଟେ ଖାଦ୍ୟ ଭଳିଆ ପାଉଛୁ, ଗୋଟେ ଟନିକ୍ ଯେଟା ଆମେ କହୁଛୁ ଆୟୁର୍ବେଦିକ ଟନିକ୍ ଭଳିଆ ଖାଦ୍ୟ ଭଳିଆ ପାଉଛୁ। ତେଣୁ ଆମକୁ ଖାଦ୍ୟ ସହିତ ଆମର ରୋଗ ପ୍ରତିରୋଧକ ବଢ଼େଇବ। କିନ୍ତୁ ଏଲୋପାଥିକ ଆମେ ଗୋଟେ ଜଷ୍ଟ ପାଇଲୁ ଔଷଧଟା, ରୋଗଟାକୁ ଭଲ କଲା, ଜୀବାଣୁଟାକୁ ମାରିଦେଲା। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟ ଯେଟାକି ଆମେ କହୁଛୁ, ଯେଟାକି ମ୍ୟାଡ଼ାମ କହିଗଲେ କିଛି କିଛି ଯେ ଉଷୁମ ପାଣି ଟିକେ ପିଇବା, ମହୁ ଯଦି ପାରିବା ମହୁ ଟିକେ ଟିକେ ଖାଇବା ଯେତିକି ସମ୍ଭବ ରହିଛି, କିମ୍ବା ସିଝା ତରକାରୀ ଖାଇବା। ଆଉ ଗୋଟେ ଜିନିଷ ଯେଟାକି ଦେଖାଯାଇଛି ବହୁତ ସମୟରେ ଯେ ସୋରିଷ ତେଲରେ ବ୍ୟଞ୍ଜନ କଲେ ସେଇଟା ଆହୁରି ବହୁତ ଭଲ। ଛୋଟ ପିଲାଙ୍କୁ ଯେତେବେଳେ ବିଦ୍ୟାଳୟକୁ ପଠାଉଛନ୍ତି, ନାକରେ କାନରେ ଟିକେ ସୋରିଷ ତେଲ ଦେଇକି ତାଙ୍କୁ ଛାଡ଼ନ୍ତୁ, କାହିଁକିନା ଏଇ ଯେଉଁ ଭାଇରସଟା ସୋରିଷ ତେଲର ମାନେ ରିପ୍ଲେକ୍ଟ, ମାନେ ସୋରିଷ ତେଲ ଏଗେନଷ୍ଟ ମାନେ ତାକୁ ଇଏ କରିପାରେ ନା, ତେଣୁ ସିଏ କମିଯିବ। ମୁଁ କହୁନି ଯେ ଟୋଟାଲି ଏଟା ଠିକ୍, କିନ୍ତୁ କିଛିଟା ମାତ୍ରାରେ କମେଇବ। ଦ୍ୱିତୀୟ କଥା ହେଉଛି କ'ଣ, ଯେହେତୁ ଆମେ ଚାହୁଁଛୁ ଅମ୍ଳଜାନ ବହୁତ ହଉ, ଯେଟା ଆପଣ ଦେଖିଥିବେ ପ୍ରଥମ ଦ୍ୱିତୀୟ ଲହରୀରେ ଦେଖିଥିଲେ ଯେ ରାସ୍ତାଘାଟ ସୁନସାନ ହେଇଥିଲା, ଇଣ୍ଡଷ୍ଟ୍ରି ବନ୍ଦ ହେଇଥିଲା ଏବଂ ପରିବେଶ ଅତ୍ୟନ୍ତ ନିର୍ମଳ ହେଇଯାଇଥିଲା। ନଦୀ କୂଳରେ ନଦୀରେ ମାଛ ପହଁରୁଥିଲେ, ସମୁଦ୍ରରେ ଡଲଫିନ୍ ପହଁରୁଥିଲା କୂଳରୁ ଆସିକି। ତେଣୁ ସେଇଭଳିଆ ଯେଉଁ ସୁସ୍ଥ କରୋନା ଆସିଛି, ଆମକୁ ଗୋଟେ ଶିକ୍ଷା ଦେଇଛି କେମିତି ଆମେ ପରିବେଶକୁ ସୁସ୍ଥ ରଖିବା। ତେଣୁ ଗଛ ଯେତେ ପାରିବା ଆମେ ଲଗେଇବା, ଏ ଯେଉଁ ଗଛ କାଟିବା ମନୋବୃତ୍ତି ଛାଡ଼ିଦେବା, ଗଛ ଲଗେଇବା, ଚାରା ଗଛ ଲଗେଇବା, ରାସ୍ତା କଡ଼କୁ ଆମେ ଜଙ୍ଗଲ କରିଦେବା, ବା ପ୍ରତ୍ୟେକ ଘରୁ ଗୋଟେ ସବୁଜ ବଳୟ, ଛାତ ଉପରେ ଆମେ ଚାଷ କଲେଣି। ଆଜି ଆପଣ ଦେଖନ୍ତୁ ବର୍ତ୍ତମାନ 30% ଲୋକ ଏଇ କରୋନା ପରେ ସମସ୍ତେ ମାନେ ଛାତ ଉପରେ କିଛି କୁଣ୍ଡ ମାଧ୍ୟମରେ ବା ଇଏ ମାଧ୍ୟମରେ ଚାଷ କରୁଛନ୍ତି, ଘର ଚାରିପାଖରେ ବୃକ୍ଷ ଲଗାଉଛନ୍ତି, ଗଛରେ ପାଣି ଦେଉଛନ୍ତି। ଏଟା ଆରମ୍ଭ ହେଇଯାଇଛି, ଏଟା ଆହୁରି ଚାଲିବ ଆଗକୁ। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ଯେଟାକି ମ୍ୟାଡ଼ାମ୍ ବି କହୁଥିଲେ ଯେ ସାଇକେଲିଂ କରିବା ଦରକାର। କିନ୍ତୁ ବଡ଼ ବଡ଼ ଲୋକମାନେ, ଧନୀମାନେ ସବୁବେଳେ କାରରେ ଯିବା ଆସିବା, ଦୁଇଟି ଦରକାର କାର ଅତି ନିହାତି ନହେଲେ ସାଇକେଲିଂ କରନ୍ତୁ। ସାଇକେଲିଂ ଆପଣଙ୍କୁ ନିଶ୍ଚିତ ଭାବରେ ସବୁ ରୋଗ, ଭାଇରସ ସବୁଥିରୁ ଭଲ କରେ। Cycling is the best exercise to go against any kind of virus.
ନିଶ୍ଚୟ।
ତେଣୁ ଆମକୁ ସାଇକେଲିଂଟା କରିବାକୁ ପଡ଼ିବ, ଯେଟା ଫିଜିକାଲ, ଯେଟାକି ଆମେ ସହର ମାନଙ୍କରେ କରିପାରୁନା, ଗାଁ ମାନଙ୍କରେ ତ କରୁଛନ୍ତି। ତା ଛଡ଼ା ଆମେ କ'ଣ ହେବା ନା ନିଜକୁ ଗୋଟେ ମାନେ ସୁସ୍ଥ ବୋଲି ଭାବିବା, ସୁସ୍ଥ ବୋଲି ଭାବିବା, ଆଉ ଦୁଃଖକୁ ଦୁଃଖ ବୋଲି ନ ଭାବିକି ଆମେ ତାକୁ ସାମ୍ନା କରିବା ଏବଂ 7 ଥର ଦିନକୁ ହସିବା। ହସିବା ମାଧ୍ୟମରେ ମଧ୍ୟ ଆମେ ଗୋଟେ କିଛି ଇମ୍ୟୁନିଟି ଶକ୍ତି ବଢ଼ିପାରୁ କିମ୍ବା ରିଲାକ୍ସେସନ
ତେଣୁ ଇମ୍ୟୁନିଟି ଶକ୍ତି ବଢ଼ାଇବା ପାଇଁ ଯାହା ଯାହା ଆବଶ୍ୟକ ତାକୁ ଆମେ ସମସ୍ତେ ଏବେଠାରୁ ହିଁ ସେଇ ହିସାବରେ ଗୁରୁତ୍ୱର ସହ ନେଇକି ତାକୁ କାର୍ଯ୍ୟକାରୀ କରିବା।
ନିଜସ୍ୱ ମାଧ୍ୟମରେ, ନିଜସ୍ୱ ମାଧ୍ୟମରେ ଯେତେଟା ପାରିବା।
ହଁ, ନିଶ୍ଚୟ ଭାବରେ ମୁଁ ଯିବାକୁ ଚାହିଁବି।
ଆଉ ଡକ୍ଟର ତ ଯାହା କହିଗଲେ ବହୁତ ଭଲ କଥା କହିଗଲେ ସେ।
ହଁ, ନିଶ୍ଚୟ ଭାବରେ ମୁଁ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଦେଖିବା, ଆମେ ଦେଖିଲେ ଦିଟା ଲହର ଦେଖିଲେ ଏବଂ ତା ସମୟ ସୀମା ଦେଖିଲେ, ଏଇ ନଭେମ୍ବର ଡିସେମ୍ବର ଏବଂ ମାର୍ଚ୍ଚ ଏପ୍ରିଲ। ଏଇ ଓମିକ୍ରନ୍ କ୍ଷେତ୍ରରେ ମଧ୍ୟ ଭାବୁଛନ୍ତି ସେଇ ସ୍ଥିତି ଉପୁଜିବ, ଜାନୁଆରୀ ଫେବୃଆରୀ ଯାଏଁ ଗୋଟେ ପିକ୍ ରହିବ, ତାପରେ ପୁଣି ମାର୍ଚ୍ଚ ଏପ୍ରିଲ ବେଳକୁ ହୁଏତ ନର୍ମାଲ ହେଇପାରେ। ଇଏ ବି ସେଇ ଲକ୍ଷଣ ରହିବ ୟାର ମଧ୍ୟ?
ହଁ, ନିଶ୍ଚିନ୍ତ ଯାହା ଲାଗୁଛି ଏବଂ ଯାହା ପୂର୍ବ ଦିଟା ଲହରୀ ଆମେ ଦେଖିଛେ ଇତିହାସ, ସେଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ନୂଆ ମ୍ୟୁଟାଣ୍ଟ, ନୂଆ ଭାଇରସ ଆସୁଛି। ଜାନୁଆରୀ ଫେବୃଆରୀ ବେଳକୁ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, ମାର୍ଚ୍ଚ ଏପ୍ରିଲ ଗୋଟେ ପିକ୍ ଆସୁଛି, ଏଗେନ୍ ଜୁନ ବେଳକୁ ଧୀରେ ଧୀରେ ପିକ୍ କମି ଯାଉଛି ଏବଂ ଇଏ ବି ସେଇ ପାଖାପାଖି ସେଇ ଟ୍ରେଣ୍ଡ ହିଁ ରହିବ।
କମିଯାଉଛି। ହଁ,
କିନ୍ତୁ କେତେ ପିକ୍ ଆସିବ କହିବା ଡିଫିକଲ୍ଟ, ତଥାପି ଆଶା ରହୁଛି।
ନାଇଁ, କାରଣ ଏକଥା ମୁଁ ପଚାରିବା କାରଣ କି ଯେହେତୁ ଆପଣ କହୁଛନ୍ତି ଦୁଇଟା ଭ୍ୟାରିଏଣ୍ଟରୁ ଇଏ ଭ୍ୟାରିଏଣ୍ଟର ଇଫେକ୍ଟ ସେତେ ପଡୁନି ବା ଡେଥ୍ ସେତେ ନାହିଁ, ତେଣୁ ହୁଏତ ତାର ସମୟ ସୀମା ମଧ୍ୟ ଅନ୍ୟ କିଛି ହେଇପାରେ।
ନାଇଁ, ଯଦି ଡେଥ୍ ହଉନି, ହସ୍ପିଟାଲାଇଜେସନ ମୋର୍ଟାଲିଟିଟା ବହୁତ କମିଯିବ,
ମର୍ଟାଲିଟି ତ ଏବେ କହିହେବନି।
ହଁ, ଓକେ,
କିନ୍ତୁ ପିକ୍ଟା ସେଇଭଳିଆ ରହିବ। ହୁଏତ ଯେହେତୁ ଆମେ ଭ୍ୟାକ୍ସିନ ନେଇ ସାରିଛେ କିମ୍ବା ସେ ସମୟ ସୁଦ୍ଧା କିଛି ଲୋକଙ୍କୁ ଯଦି ଭ୍ୟାକ୍ସିନ ଦେଇ ସାରିଥିବା, ଏତେ ପିକ୍ ଆସିବନି ଦ୍ୱିତୀୟ ଲହରୀ ଭଳିଆ। ପ୍ରାୟତଃ ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ଆସିବ, ଯୋଉଟାକି ଆପଣଙ୍କ ପ୍ରଫେସର ବିଦ୍ୟାସାଗର କହିଛନ୍ତି କିମ୍ବା କାନପୁର ଆଇଆଇଟି ମଡେଲ କହିଛନ୍ତି, ସେଇ ଆଶା ହିଁ ରହୁଛି। 2 ଲକ୍ଷ ପାଖାପାଖି ପିକ୍ ଆସିବ ଏବଂ ଧୀରେ ଧୀରେ ଜୁନ ବେଳକୁ ପୁଣି ସେ ଗ୍ରାଫ କମିବା ଆରମ୍ଭ ହବ। ତେଣୁ ମୁଖ୍ୟ ଜିନିଷ ହଉଛି କେତେ ପିକ୍ ରହିବ କଣ, ଏସବୁ ଜିନିଷ ପ୍ରତି କିଛି ବେଶୀ ବ୍ୟସ୍ତ ବିବ୍ରତ ଏବେଠୁ ହବା ଦରକାର ନାହିଁ।
ଓକେ,
ଆମ ପାଖରେ ମେନ୍ ହଉଛି ବେଶୀ ଭୟଭୀତ କିମ୍ବା ଆତଙ୍କିତ ନ ରହି ଆମେ ତ ଗୋଟେ ଟ୍ରେଣ୍ଡ ଜାଣିଗଲେ ଯେ କଣ ଏ ଟ୍ରେଣ୍ଡ ହଉଛି ଏବଂ ଦିଦିଟା ଲହରୀରେ ଆମର ବହୁତ ଅନୁଭୂତି ଅଭିଜ୍ଞତା ବି ଆସି ସାରିଲାଣି। ତେଣୁ ସେଇ ଅନୁଭୂତି ଅଭିଜ୍ଞତାଟାକୁ ଏବେ ଆମେ ଲଗେଇବା ଯେ କଣ କଲେ ଆମେ ପିକ୍ଟା କମେଇ ପାରିବା। ପ୍ରଥମ ଲହରୀରେ ଆମର ଅଭିଜ୍ଞତା ଥିଲା, କିନ୍ତୁ ଦ୍ୱିତୀୟ ଲହରୀ ବେଳକୁ ଆମେ ସେଇଟା ବହୁତ କୋହଳ ହେଇଗଲେ, ଲାଗି ଲାଗି ହଁ କିଛି ହବନି ବୋଲି ଲୋକମାନେ କହିଲେ ହଁ ଥରେ ତ ଆସିଲା ଗଲା, ପୁଣି ଆଉ କିଛି ହେବେନି। ଏବଂ ଏଇ ଅକ୍ଟୋବର ନଭେମ୍ବର ଡିସେମ୍ବର ବେଳକୁ ଲୋକ ବେଶୀ ବେପରୁଆ ହେଲେ, ଯାହାଫଳରେ ଗୋଟେ ଭୟାବହ ଦ୍ୱିତୀୟ ଲହରୀ ସମ୍ମୁଖୀନ ହବାକୁ ପଡିଲା। ତେଣୁ ଦିଟା ଲହରୀରେ ମତେ କୋଉଠି ନା କୋଉଠି ଲାଗିଲାଣି ସରକାର ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଶିଖିଯିବେଣି ଯେ କଣ ଭାଇରସର ଟ୍ରେଣ୍ଡ, ତେଣୁ କଣ ଆମକୁ କରିବାକୁ ପଡିବ ଅନୁଭୂତି ହେଇସାରିବଣି। ତେଣୁ ଆମେ ଯୋଉ ଗୋଟେ ସର୍ଟ ଟର୍ମ ପାଇଁ ଯେତେବେଳେ ପିକ୍ ରହୁଛି ସେ ସମୟରେ ପୁରା ନିୟମ କରିଦଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହେଇଯାଉଛି, ଭ୍ୟାକ୍ସିନ ବଢି ଚାଲିଛି, ସର୍ଭେଲାନ୍ସ ବଢି ଚାଲିଛି, ସେରୋ ସର୍ଭେ ହଉଛି, ସେଇ ଗୋଟିଏ ତିନି ମୁଁ ଦେଖୁଛି 3-4 ମାସ ସେୟା ସବୁ ହଉଛି, ତାପରେ ସବୁ କିଛି କମି ଯାଉଛି।
ସେ ଗୋଟିଏ ସମୟରେ ସବୁ କିଛି ହେଇଯାଉଛି। ହଁ ହଁ ହଁ,
ତେଣୁ ଏଇଟା ସମସ୍ତଙ୍କୁ ହୃଦୟଙ୍ଗମ କରିବା ଦରକାର, ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକ ସରକାର ଏବଂ ପ୍ରତ୍ୟେକ ଜନତାଙ୍କୁ ଯେ ଏ ଭାଇରସ ଆମ ସହିତ ରହିଲା, ଭାଇରସ ସହିତ ଆମକୁ ଲଢେଇ କରି ଆଗକୁ ଯିବାକୁ ପଡିବ, ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇ ଆମେ ଆଗକୁ ଯିବା। ଏହି ଓମିକ୍ରନ୍ ବି ଶେଷ ନୁହେଁ, ଆହୁରି ଭାଇରସ ବି ଆସିବ, ହୁଏତ ଲହରୀ ଆସିପାରେ ନ ଆସିପାରେ, ଆହୁରି ନୂଆ ନୂଆ ମ୍ୟୁଟାଣ୍ଟ ଆସିବ। କିନ୍ତୁ ଆମର ଯାହା ସର୍ଭେଲାନ୍ସ ସିଷ୍ଟମ ରହିଛି, ଯାହା ଟୀକାକରଣ ରହିଛି ଏବଂ ଯାହା କୋଭିଡର ଆପ୍ରୋପ୍ରିଏଟ ନିୟମ ରହିଛି, ଏଇ ତିନୋଟି ଜିନିଷ, ସର୍ଭେଲାନ୍ସ କଥା କୁହନ୍ତୁ, ଟୀକାକରଣ କଥା କୁହନ୍ତୁ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆକୁ ଆମକୁ ସବୁବେଳ ପାଇଁ ମାନିକି ରଖିବାକୁ ପଡିବ। ହୁଏତ କେତେ ବର୍ଷ ପର୍ଯ୍ୟନ୍ତ କହିବା କଷ୍ଟକର।
ନିଶ୍ଚୟ।
ଆମେ ଯୋଉ 3-4 ମାସ ଗୋଟେ ଫର୍ମୁଲା ତିଆରି କରିଦଉଛେ, ସାଙ୍ଗେ ସାଙ୍ଗେ କରିଦଉଛେ, କମିଗଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦଉଛେ, ସେଇଠି ହିଁ ଭୁଲ ହଉଛି, ତା ଯାହା ଫଳରେ ବାରମ୍ବାର ଗୋଟେ ଲହରୀ ଦେଖିବାକୁ ମିଳୁଛି।
ହଁ ହଁ ହଁ,
ତେଣୁ ଏଇଟା କଣ୍ଟିନ୍ୟୁ ଗୋଟେ ପ୍ରୋସେସ କରିବାକୁ ପଡିବ। କେସ୍ କମିଗଲେ ବି ସେମ୍ ଟେଷ୍ଟିଂ ଚାଲିବ, ସେମ୍ ସର୍ଭେଲାନ୍ସ ଚାଲିବ। ଯେମିତି ମ୍ୟାଡାମ କହୁଥିଲେ, ହୁଏତ ଡୋର ଟୁ ଡୋର ସର୍ଭେଲାନ୍ସ ହଉଛି କିଛି ଜାଗାରେ,
ଯଦି ଏଇ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏମାନଙ୍କ କ୍ଷେତ୍ରରେ ଜଗତସିଂହପୁରରେ ଯୋଉ ଦୁଇ ଜଣ ବାହାରିଲେ ଚିହ୍ନଟ ହେଲେ, ଯଦି ସେବେଠାରୁ ତାଙ୍କୁ ଆଇସୋଲେସନ କରି ରଖାଯାଇଥାନ୍ତା, ଏବେ ସେମାନେ ଯାହା ସହ
ନିଶ୍ଚିନ୍ତ
ନିଶ୍ଚିତ।
ମିଶିଛନ୍ତି ସେମାନଙ୍କ କ୍ଷେତ୍ରରେ ଭୟ ସୃଷ୍ଟି ହେଇନଥାନ୍ତା।
ଭୟ ସୃଷ୍ଟି ହେଇନଥାନ୍ତା
ଇଭେନ୍ ୱିକଲି ସଟଡାଉନ କଲେ ବି କୌଣସି ଆପତ୍ତି ନାହିଁ।
ହଁ
ସପ୍ତାହକୁ ଦିନେ ଆମେ ପାଳନ କଲେ ବି, ସାର୍ ଯୋଉ କଥା କହିଲେ ଯେ ଏନଭାୟରମେଣ୍ଟ ଉପରେ ଫରକ ପଡିବା ହେଇଥାଉ କି ଆମେ ଯେମିତି ଏବେ ନାଇଟ୍ କର୍ଫ୍ୟୁଟା ଅଲରେଡି ଚାଲିଛି, ଅନେକ ଲୋକ ଜାଣିନଥିବେ ନାଇଟ୍ କର୍ଫ୍ୟୁଟା ଚାଲିଛି, ସେମିତି ୱିକଲି ସଟଡାଉନଟା, କଣ୍ଟେନମେଣ୍ଟ ଜୋନ୍ ଏବଂ ୱିକଲି ସଟଡାଉନ ଯଦି ଗୋଟେ ଦିନ ପାଳନ କରାଯାଏ, ତାହେଲେ ହୁଏତ ଆମେ ଏବେଠୁ ସେଟାକୁ ଗୋଟେ କଣ୍ଟ୍ରୋଲ ୱେରେ ନେଇପାରିବା।
ହଁ ହଁ
ନହେଲେ ସାର୍ କହିଲେ ଯୋଉ ମର୍ଟାଲିଟି, କାହିଁକିନା ଏବେ ଜଣା ପଡୁନି,
ନିଶ୍ଚିତ ଭାବରେ।
ହଁ,
ଯଦି ସଡନଲି ମର୍ଟାଲିଟି ରେଟଟା ବଢିଲା, ଭାବନ୍ତୁ ୟାର ଭୟାବହ ରୂପ ବଦଳିଯିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ହେଇଯିବ।
ନିଶ୍ଚୟ ଭାବରେ। ହଁ,
ଦେଖନ୍ତୁ, ଦୁଇଟି ଲହରୀରେ ସବୁ ସରକାର ଏଥିରେ ହୃଦୟଙ୍ଗମ କରିସାରିବେଣି କେମିତି ଭାଇରସ ସହିତ ଲଢେଇ କରିବାର ଅଛି। ମୁଁ କହିବି ସ୍ୱାସ୍ଥ୍ୟ ଭିତ୍ତିଭୂମି ପକ୍ଷରୁ ଆମେ ସେତିକି ସୁଦୃଢ ଅଛେ, ସେତିକି ଆମ ପାଖରେ ଆଇସିୟୁ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ,
କିନ୍ତୁ କେବଳ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରହିବା ନାହିଁ।
ବା ସେଇ ଜିନିଷ ଆମେ ଆମ ପାଖରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ ଥିଲେ ବି ଆମେ ଚେଷ୍ଟା କରିବା କେମିତି ପିକ୍ ବେଶୀ ନ ଆସୁ।
ହଁ ହଁ
ଯେତେ ବି ଭେଣ୍ଟିଲେଟର ଯାହା ବି ଥାଉ ଆମେ ହୁଏତ ମୁକାବିଲା କରିପାରିବା, କିନ୍ତୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ କେମିତି ବେଶୀ ପିକ୍ ହବ ନାହିଁ। ସେଥିପାଇଁ ଆମକୁ ଏଇ ଯୋଉ ପଲ୍ସ ପ୍ରୋସେସ ହେଉଛି, ଯୋଉ ସର୍ଭେଲାନ୍ସ, ଟିକାକରଣ, କୋଭିଡ ନିୟମ ଯୋଉ ପଲ୍ସ ପ୍ରୋସେସରେ ହଉଛି, ସେମିତି ଗୋଟେ କଣ୍ଟିନ୍ୟୁ ପ୍ରୋସେସ ହବା କଥା।
ହଁ
କଣ୍ଟିନ୍ୟୁ ଯଦି ପ୍ରୋସେସ ହୁଅନ୍ତା ତାହେଲେ ନିହାତି ଭାବରେ ଆମେ ଲହରୀକି ରୋକି ପାରନ୍ତେ। ଆପଣ ଯେତେବେଳେ କୋଭିଡର କଟକଣା ହେଲା, ନିୟମ ହେଲା, ଯେତେ ଆମେ ଦେଖୁଥିଲେ ବ୍ୟବସାୟୀ ଲୋକ କୁହନ୍ତୁ, ବଜାର ରାସ୍ତାଘାଟରେ 2-3 ମାସ ତାଙ୍କୁ ସତର୍କ କରେଇଲେ, କଟକଣା କଲେ, ଫାଇନ ଦେଲେ, ତାପରେ ସବୁ କିଛି ଢିଲା ହେଇଗଲା।
ଓକେ,
ଲୋକଙ୍କୁ ଯେତେ ଢିଲା ଛାଡିବେ ଲୋକ ତାଠୁ ଅଧିକା ଅମାନିଆ ହେବେ, ଆଉ ଏଇ କିଛି ଅମାନିଆଙ୍କ ପାଇଁ ସାରା ରାଜ୍ୟବାସୀ ଦେଶବାସୀ ହଇରାଣ ହଉଛନ୍ତି।
ହଁ ହଁ,
ତେଣୁ ଏଇସବୁ ନିୟମ ଗୋଟେ କଣ୍ଟିନ୍ୟୁ ପ୍ରୋସେସ ହବା କଥା। ତ ଏବେଠୁ ହିଁ ସରକାରଙ୍କୁ ଗୋଟେ ନିୟମ ପ୍ରଣୟନ କରିବାକୁ ପଡିବ ପୁରା ମାନେ ତୀକ୍ଷ୍ଣ ଭାବରେ। ଏଟା ଯଦି ଆଲୋଚନା ନ କରିବେ ପୁଙ୍ଖାନୁପୁଙ୍ଖ, ତ ନିହାତି ଭାବରେ ସମସ୍ତେ ହଇରାଣ ହବା।
କାରଣ ନିଶ୍ଚୟ ଭାବରେ ଯୋଉ ସମୟ ଆସୁଛି, ଗୋଟେ ପିକ୍ ସମୟ ଆସିବାର ମଧ୍ୟ ଅନେକ ସମ୍ଭାବନା ରହୁଛି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟ ଚୌଧୁରୀ, ଧନ୍ୟବାଦ ଦେବି ଡକ୍ଟର ଅଜୟ କୁମାର ପାତ୍ର ଏବଂ ଧନ୍ୟବାଦ ଦେବି ଲିଙ୍କନ ସୁବୁଦ୍ଧି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯୋଉ କଥା ଆମେ ଭୟ କରୁଥିଲେ ଏବଂ ଯାହା ପ୍ରଥମରୁ କହୁଥିଲି, ଯେହେତୁ ଓମିକ୍ରନ୍ ଚିହ୍ନଟ ହୋଇସାରିଲେଣି ଏବଂ ଜଗତସିଂହପୁର ଜିଲ୍ଲାରୁ ଏହା ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି ଏବଂ ଆଗାମୀ ସମୟରେ ଏହାର ସଂଖ୍ୟା କେତେ ବଢିବ ତାହା ଏବେଠାରୁ କହିପାରିବା ନାହିଁ। କିନ୍ତୁ ଯୋଉ ଦୁଇଟି ଲହର ଆମେ ଦେଖିଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସମୟରେ ଯୋଉ ପିକ୍ ନେଉଛି ଏଇ ଭାଇରସଟି, ତେଣୁ ତାକୁ ଦୃଷ୍ଟି ରଖି ସରକାର ଏବେଠାରୁ ହିଁ କିଛି ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ ଯଦି ସ୍ଥିତି ଆଗକୁ ଅଧିକ ବିଗିଡ଼ିବ ତେବେ ତାକୁ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିବ। ଏବଂ ଏଥିସହିତ ଆଉ ଗୋଟେ କଥା ମଧ୍ୟ କହିବି, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ନିଶ୍ଚୟ ଭାବରେ ଏବେଠାରୁ ସତର୍କ ହେଇଯାଆନ୍ତୁ, କାରଣ ଦୁଇ ଜଣ ଅଲରେଡି ଚିହ୍ନଟ ହେଇସାରିଲେଣି ଆମ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ କ୍ଷେତ୍ରରେ ଏବଂ ଆଉ ମଧ୍ୟ ଧୀରେ ଧୀରେ ଚିହ୍ନଟ ହେବାର ଆଶଙ୍କା ରହୁଛି, କାରଣ ସେମାନେ କାହା ସହିତ ମିଶିଛନ୍ତି ତାର ମଧ୍ୟ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗ ଖୋଜିବା ଆରମ୍ଭ କରିଦେଇଛି। ତେଣୁ ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡର ଯୋଉ ଗାଇଡଲାଇନ ରହିଛି ତାକୁ ମଧ୍ୟ ନିୟମିତ ଭାବେ ଆମେ ଗ୍ରହଣ କରିବା ଏବଂ ତାକୁ ମାନିକି ଚଳିବା ନିଶ୍ଚିତ ଜରୁରୀ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।